17 ପଦ। ବାଇବେଲ ଆଣିଛନ୍ତି କି? ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦ ପଢ଼ିବା।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏଇ ରାତ୍ର କାଳ ସମୟରେ ପ୍ରଭୁ, ଅଳ୍ପ ସମୟ ପ୍ରଭୁ, ଆମେ ସମସ୍ତ ତୁମରି ବାକ୍ୟକୁ ଧ୍ୟାନ କରିବା ପାଇଁ ଯାଉଛୁ। ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର। ତୁମରି ଗୌରବମୟ ଆଗମନ ନିମନ୍ତେ ଯେପରି ଆମେ ନିଜକୁ ପ୍ରସ୍ତୁତ କରିପାରିବୁ, ଏଥି ନିମନ୍ତେ ତୁମରି ବାକ୍ୟ ଦେଇ ଆମମାନଙ୍କୁ ତୁମେ ପ୍ରସ୍ତୁତ କର କଥା ହୁଅ। ପବିତ୍ର ଆତ୍ମା ପରମେଶ୍ୱର, ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମେ କାର୍ଯ୍ୟ କର, ତୁମେ ଗୌରବ ପାଅ। ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord. ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ଏକ ଗୁରୁତ୍ୱପୂର୍ଣ୍ଣ ସୁସମାଚାର ଘୋଷଣା କରିବାକୁ ସେ ଆରମ୍ଭ କଲେ ଆଉ କହିଲେ କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା।
ହାଲେଲୁୟା।
କଣ କରିଲେ ସ୍ୱର୍ଗ ରାଜ୍ୟ ସନ୍ନିକଟ ହେବ ପୁଣି? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଥମ କଥା ଏହି, ଏଇ ଗୋଟେ ପଦ ଭିତରେ ତିନି ଚାରିଟା ପ୍ରଶ୍ନ ଆମେ ଉଠାଇବା ଆଉ ଟିକେ ଚିନ୍ତା କରିବା। ପ୍ରଥମ କଥା ଏହି କି ସ୍ୱର୍ଗ ରାଜ୍ୟ ପୁଣି କି ରାଜ୍ୟ? ଓଡ଼ିଶା ରାଜ୍ୟ କି ନାଇଁ? ସ୍ୱର୍ଗ ରାଜ୍ୟ ମାନେ ଏଇ ପୃଥିବୀରେ ଆମେ କୋଉଠି ଅଛୁ? ଓଡ଼ିଶା ରାଜ୍ୟରେ ଅଛୁ। ସାରା ଭାରତ ଏକ ରାଜ୍ୟ, ଗୁଡ଼ାଏ ରାଜ୍ୟ ଅଛି। ଦେଶ ବୋଲି କହୁ, ରାଜ୍ୟ ହଉ କି ଦେଶ ହେଉ, ଏଇ ପୃଥିବୀରେ ଅନେକ ରାଜ୍ୟ ଦେଶ ଗୁଡ଼ିକ ଥାଉ ଥାଉ ପ୍ରଭୁ ଆମମାନଙ୍କୁ ଏକ ଭିନ୍ନ ରାଜ୍ୟର ପରିଚୟ କାହିଁକି ଦେଉଛନ୍ତି? କହୁ କହୁ ଜଣେ ପଚାରିଦେଲା କି ପ୍ରଭୁ, ଏଇ ଜଗତରେ ଅନେକ ରାଜ୍ୟ ଥାଉ ଥାଉ ତୁମେ କଣ ଆଉ ଗୋଟେ ରାଜ୍ୟର କଥା କହୁଛ? କୋଉଠି ଅଛି ସେଟା? ଆମେରିକା ସାଇଡ ନାଇଁ, ଏ ସାଇଡ ଥିବ ନା ସେ ସାଇଡ ଥିବ? ତ ପ୍ରଭୁ କହିଲେ, ବାବୁରେ, ସ୍ୱର୍ଗ ରାଜ୍ୟ ମାନେ ପୃଥିବୀରେ ନାହିଁ। ସ୍ୱର୍ଗ ରାଜ୍ୟ ମାନେ ଆକାଶ ମଣ୍ଡଳରେ, ଓ ସୁଦୂର ଆକାଶ ମଣ୍ଡଳରେ କୋଉଠି ଅଛି ତାର ଠିକଣା କହିହେବନି। ତ କହିଲେ ଜାଣିବନି, ଜାଣିବ କି? ଯାଇକି ଜାଣିବନି ନାଇଁ। ହାଲେଲୁୟା। ମୁଁ ଜଣେ ଆନ୍ଧ୍ରାର ବ୍ୟକ୍ତି, ତେଲୁଗୁ ବ୍ୟକ୍ତି। ବେଳେ ବେଳେ ଏମିତି ଗୋଟେ କଟକ ଭୁବନେଶ୍ୱର ମିଟିଂ ଗଲା ବେଳକୁ ଲୋକ ପଚାରେ, ଆପଣଙ୍କର କୋଉଠି ଆଜ୍ଞା? ନା, ଆନ୍ଧ୍ରପ୍ରଦେଶ ଆଜ୍ଞା ବୋଲେ। ସତରେ ଜାଣିଲେ ଆନ୍ଧ୍ରର କୋଉଠି ଆଜ୍ଞା ବୋଲେ କହିଦେଲେ ଜାଣିଦେବେ କି? ସତରେ କୋଉଠି ଆନ୍ଧ୍ରର କୋଉଠି? ମାନେ ଆନ୍ଧ୍ରର କୋଉଠି? ଶ୍ରୀକାକୁଲମ ଜାଣିଥିବେ ଟିକେ, ବିଜୟନଗର ଜାଣି, ବିଶାଖାପଟନମ, ତାପରେ ଆଉ ଠିକଣା ନାହିଁ। ମାନେ ତିନିଟା ନା ଗାଁ ନା ଜାଣିଦେଇକି କୋଉଠି କଣ ଜାଣିବେ କହିଦେବେ। ମୁଁ କହିବି ପଶ୍ଚିମ ଗୋଦାବରୀ ଜିଲ୍ଲା ଭୀମବରମ କହିଲେ ଲାଗୁଥିବେ, କାହିଁକି ବେକାର ପଚାରିଲେ ରେ ବାବୁ? ନହେଲେ ସେମିତି ସ୍ୱର୍ଗ ରାଜ୍ୟ କୋଉଠି ଅଛି, କଣ ଅଛି, କେମିତି ଥିବ, କଣ ବୁଝେଇଲେ କଣ ବୁଝିବେ ଲୋକମାନେ? ତ ପ୍ରଭୁ ତାଙ୍କରି ସେ ଦେଶ, ଯେଉଁ ଦେଶରୁ ସେ ଆସିଛନ୍ତି ଜଗତକୁ, ସେ ଦେଶର ଠିକଣା କହି ହେଲା ନାହିଁ। ଖାଲି ଗୋଟେ କଥା କହିଲେ, ସ୍ୱର୍ଗ ରାଜ୍ୟ ବୋଲି ଗୋଟେ ରାଜ୍ୟ ଅଛି। ହଁ, କୋଉଠି ଅଛି? ଏ ବହୁତ ଦୂର ଅଛି ଭାଇ। ହଁ, ଠିକ ଅଛି, ଛାଡ ଯେ ଆମ ପାଖରେ ଜଗତରେ ଅନେକ ରାଜ୍ୟ ଅଛି, ତୁମ ରାଜ୍ୟର ଖବର ଆମକୁ କାହିଁକି ଦଉଛୁ? ଆମକୁ ବି ରାଜ୍ୟ, ଆମେ ଓଡ଼ିଶାର ଲୋକ, ଆମେ ଆନ୍ଧ୍ର ଲୋକ, ଆମେ ଦେଶର ଲୋକ, ଭାରତ ଦେଶର ଲୋକ, ଓଡ଼ିଆ। ହଉ, ତ ପ୍ରଭୁ କହିଲେ, ଭାଇ, ତମର ଦେଶ ତମର ରାଜ୍ୟ ପ୍ରତି ମୋର କିଛି ଖରାପ ମନୋଭାବ କିଛି ନାହିଁ। ଭଲ, ତମ ଦେଶ ଭଲ, ତମ ରାଜ୍ୟ ଭଲ, ସବୁ ଭଲ। ହେଲେ ତମେ କାହିଁକି ଆମକୁ ତମ ରାଜ୍ୟର କଥା କହୁଛ ବୋଲି ଜଣେ ପଚାରିଲେ। ପ୍ରଭୁ କହିଲେ, ଭାଇ, ପ୍ରଭୁ ଯାହା କିଛି ଉତ୍ତର ଦିଅନ୍ତି ଆଜ୍ଞା, ସବୁ ଉତ୍ତର ବାଇବେଲରେ ଅଛି। ହାଲେଲୁୟା। କାରଣ ବାଇବେଲ ଅଟେ ଈଶ୍ୱରଙ୍କର ମୁଖର ବାକ୍ୟ। Praise the Lord. ଯଦି କୌଣସି ଆପଣଙ୍କୁ ସନ୍ଦେହ ଲାଗୁଛି, ପ୍ରଶ୍ନ କିଛି ଅଛି? ପ୍ରଭୁଙ୍କୁ କିଛି ପଚାରିବା ପାଇଁ ଯାଉଛ, ଇଚ୍ଛା କରୁଛନ୍ତି? ଆଜ୍ଞା, ଆମେ ଫୋନ କଲେ ଖାଲି ଆମେ କଥା ହେଲେ ଭଲ ଥିବ ନା ସେଆଡୁ କଥା ହେଲେ ଭଲ ଥିବ? ଦି ପଟେ କଥା ହେଲେ ସିନା କଲ ୱେଷ୍ଟ ହେବ ନାହିଁ, ସୁନ୍ଦର ଲାଗିବ। ଖାଲି ସିଆଡୁ ଶୁଣୁଥିବ, ତୁମେ କହିଲାଟା ତ ଶୁଣୁନଥିବ, ଭଲ ଲାଗିବ କି ନାଇଁ? ଆମେ ଖାଲି କହୁଥିବୁ, ସିଆଡୁ କଥା ନହେଲେ ଭଲ ଲାଗିବ କି? କଲ କାଟିବାକୁ ଦେବୁ ନାଇଁ, କାଟି ଦେଇକି ଆଉ ଥରେ ଆମେ କଥା ହେଇଥାଉ। ସେମିତି ଆମେ ପ୍ରଭୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିବା ଦରକାର। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର କଥା ପ୍ରଭୁ ଶୁଣନ୍ତି, ଆଉ ଯେତେବେଳେ ବାଇବେଲ ପଢୁ, ପ୍ରଭୁଙ୍କର କଥା ଆମେ ଶୁଣୁ। ହାଲେଲୁୟା। ଦି ପଟେ ସମାନ ଥିବାର ଅଛି ନା ଟିକେ ବେଶୀ ଟିକେ କମ ଥିବାର ଅଛି? ସମାନ କଥାବାର୍ତ୍ତା ମାନେ ଏଇଟା ନାଇଁ କି? ପ୍ରଭୁ, ତମେ ଚୁପଚାପ ଶୁଣୁଥାଅ, ମୁଁ କହୁଥିବି, 1.5 ଘଣ୍ଟା ପ୍ରାର୍ଥନା କଲେ କିଲା ସିଆଡୁ କଣ କହିବି ଟିକେ ଜାଣିବାର ଅଛି କି ନାଇଁ? କେମିତି ଜାଣିବା? ପ୍ରଭୁଙ୍କର ବାକ୍ୟ ମଧ୍ୟରେ, ବାଇବେଲ ମଧ୍ୟରେ। ହାଲେଲୁୟା। ପ୍ରଭୁ ଯାହା କିଛି କହନ୍ତି, ଯାହା କିଛି କହୁଥିଲେ, ମାନେ ବହୁତ ପୁରୁଣା ଯୁଗରେ ଲେଖା ହେଇଥିବାରୁ ସେ ଯୁଗରେ ମୋବାଇଲ ଥିଲା କି ନାଇଁ? ରେକର୍ଡିଂ, ଅଡିଓ ରେକର୍ଡିଂ ଥିଲେ କି? ଅଡିଓ ଭିଡିଓ ରେକର୍ଡିଂ କିଛି ନଥିଲା। ନହେଲେ ପରମେଶ୍ୱର କଣ କରିଥାନ୍ତେ? ରେକର୍ଡିଂ କରିକି ଦେଇ ଦେଇଥାନ୍ତେ ଆମକୁ। ସେଇ ଯୁଗରେ କିଛି ନଥିଲା, ଖାଲି କଲମ କାଗଜ ଥିଲା। ତେଣୁ କରି କଲମ କାଗଜରେ ଲେଖା ହେଇଛି। ଯାହା କିଛି ଲେଖା ଅଛି, ଏଟା ମନୁଷ୍ୟର ଲିଖିତ ନୁହେଁ। ପରମେଶ୍ୱର ଡାକିଲାରୁ, ପରମେଶ୍ୱର କହିଲାରୁ ପ୍ରଭୁଙ୍କର ଭକ୍ତମାନେ ଲେଖିକି ଆମ ହାତରେ ଦେଇଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ। ତ ଜଣେ ପଚାରିଲା, ଆଜ୍ଞା, ଏଇ ଜଗତରେ ଅନେକ ରାଜ୍ୟ ଅଛି, ଆଉ ତ ଆପଣ ଆପଣଙ୍କର ରାଜ୍ୟ କଥା କାହିଁ କହୁଛନ୍ତି? ତ ପ୍ରଭୁ ଉତ୍ତର ଦେଉଛନ୍ତି, ପ୍ରଥମ ପିତର 4 ଅଧ୍ୟାୟ 7 ପଦ ଶୀଘ୍ର ପଢିବ ଟିକେ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ,
ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି ପ୍ରାର୍ଥନା କରିବା ନିମନ୍ତେ ସଚେତନ ଥାଅ। ପ୍ରଭୁ କହୁଛନ୍ତି, ଭାଇ, ମୁଁ ଆପଣା ରାଜ୍ୟର କଥା କହିବାର କାରଣ କଣ? ମାନେ ପୃଥିବୀର ସବୁ ରାଜ୍ୟ ବିନାଶ ହେବ, ପୁଣି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଇଟା ଏକ ଅଶୁଭ ଖବର ଅଟେ, ଅଶୁଭ ସମ୍ବାଦ ଅଟେ, ଏକ ଦୁଃସମ୍ବାଦ ଅଟେ ଏଇଟା। ସୁସମ୍ବାଦ କଣ? ସ୍ୱର୍ଗ ରାଜ୍ୟ ସନ୍ନିକଟ। Hallelujah, hallelujah. ଏବେ ପ୍ରଶ୍ନ ରହିଲା, ଆପଣମାନେ ଆଉ ଆମେ ଏଇ ଜଗତର ଲୋକମାନେ କେଉଁ ବିଷୟର ନିକଟରେ ଅଛନ୍ତି ବର୍ତ୍ତମାନ? ସ୍ୱର୍ଗ ରାଜ୍ୟର ନିକଟରେ ନା ସଂସାରର ବିନାଶର ନିକଟରେ ଅଛନ୍ତି? ବିନାଶ ନିକଟ ହେଲା ବେଳକୁ, ବିପଦ ନିକଟ ହେଲା ବେଳକୁ ଆମର ଆଶା କଣ? ମାନେ ଗୋଟେ ସୁରକ୍ଷିତ ସ୍ଥାନକୁ ଆମେ ପଳାଇଲେ ବଞ୍ଚିଯିବୁ ରେ ବାବୁ, ହଁ କି ନାଇଁ? ସମସ୍ତଙ୍କର ଆଶା ଏହି, ଗୋଟେ ଆଡେ ବିପଦ ମାଡି ଆସୁଛି, ମାନେ କୋଉଠିକୁ ଯିବା? ଗୋଟେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କର। ଗୋଟେ ରାଜ୍ୟ ବିନାଶ ହେବାକୁ ଯାଉଛି ବୋଲେ ଆଉ ଗୋଟେ ରାଜ୍ୟକୁ ଯିବା ପାଇଁ ଚେଷ୍ଟା କର। ଓଡିଶା ଯଦି ବିନାଶ ହେବ ତ କଣ କରିବ? ଛତିଶଗଡ଼ ହେଲେ ଯିବା, ବିହାର ଯିବା, ଝାରଖଣ୍ଡ ଯିବା, ମହାରାଷ୍ଟ୍ର ଯିବା ନା ଆନ୍ଧ୍ରପ୍ରଦେଶ ଯିବା, ହବ ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ିକ ଅଛି। ଆଉ ଏ ସାରା ଭାରତ ବିନାଶ ହେବ, କଣ କରିବ? ଆମେରିକା ଯିବା ଆଉ। ନାଇଁ, ଆମେରିକା ଗଲା, ଭାରତ ବିନାଶ ହେଲେ ଯାଅ ନା ଆମେରିକା ଦେଖି। କେତେ ଜଣ ବନ୍ୟା ହେଲା ବେଳକୁ, ସେ ବାତ୍ୟା ଗୋଟେ ହେଲାନି କି ଭୟଙ୍କର ହେଲା ବେଳକୁ, ବେଳେ ବେଳେ ଗାଁ ଗହଳିରେ ପୁରା ଭାସିଯାଏ, ବୁଡ଼ିଯାଏ। ତ ବେଳେ ବେଳେ ହେଲିକପ୍ଟର ଆସିକି ଲୋକମାନଙ୍କୁ ଉଠେଇକି ନିଅନ୍ତି, ନାଇଁ କି? ତ ଘର ଦ୍ୱାର ସବୁ ଭାସିଗଲା ପରେ ବେଚାର ସେମାନେ ଜଗିଥିବେ, କେଲେ ବଞ୍ଚାରେ ବାବା, କେଲେ ବଞ୍ଚାରେ ବାବା, ହେଲିକପ୍ଟର ଆସିବ। ହେଲିକପ୍ଟର ଚଢିଲା ପରେ ଆପଣ କଣ ଭାବୁଥିବେ? ଘର ଭାସିଲେ ଭାସୁଛି ନା, ହେଲିକପ୍ଟର ଚଢିଲା ଅଛି ନାଇଁ? ହଁ, କେତେ ଲାଗିବ? ଘର ଭାସିଲେ ଭାସୁଛେ ନା, ଯାହା ଆଜି ହେଲିକପ୍ଟର ଚଢିଲୁ ବୋଲି ଖୁସି ଲୋକ। ସେମିତି ତ ଗୋଟେ ସାରା ଭାରତ ବିନାଶ ହେବ, କଣ ଯିବେ? ଆମେରିକା ଯିବ କି? ଆମେରିକା ବି ବିନାଶ ହେବ, ପୁଣି ସାରା ପୃଥିବୀ ବିନାଶ ହେବ, କୋଉଟା ବି ରହିବ ନାହିଁ ପୁଣି ପୃଥିବୀରେ। ବାକ୍ୟ କହେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଟା ପରଦାରେ କିଛି ଦେଖାଯିବନି। ମତେ ଦେଖନ୍ତୁ, ମୋ ଉପରେ ଲାଇଟ୍ ଦେଇଛନ୍ତି, ଆପଣଙ୍କ ମୁହଁ ଦେଖାଯାଉନି ମତେ ଯେ, ଆଉ କୁଆଡେ ଦେଖୁଛନ୍ତି ଜଣାନି ମତେ। ମତେ ଦେଖନ୍ତୁ। ହାଲେଲୁୟା। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଗୋଟେ କାମ କର, ସୁବୁଦ୍ଧି ହୁଅ ଆଗେ। ଟିକେ ବୁଦ୍ଧି ପାଅ, ଭଲ ବୁଦ୍ଧି ଆଣ, ଟିକେ ବୁଦ୍ଧିମାନ ହୁଅ, थोड़ा अक्लमंद हुओ, थोड़ा समझदार हो जाओ। हाँ, नहीं तो अकल ठिकाने में आ जाएगी एक दिन। जितना ज्ञान पाओ, कंप्यूटर का ज्ञान पाओ, हाँ, या मेडिकल साइंटिस्ट हो जाओ, इंजीनियर हो जाओ, या डॉक्टर हो जाओ, या बड़ा बड़ा मंत्री हो जाओ, संसार का ज्ञान सब पाओ, जितना भी डिग्री करो, बाइबल कहता है सुबुद्धि हो आगे। क्यों? पढ़ाई के लिए नहीं, नौकरी के लिए नहीं, खुद को बचाने के लिए। Hallelujah, hallelujah. ନିଜକୁ ରକ୍ଷା କରିବାର ଉପାୟ କିଛି ଥିଲା ପରି ଟିକେ ସୁବୁଦ୍ଧି ହୁଅ। କାରଣ ବାଇବଲ କହେ ମନୁଷ୍ୟର ଜ୍ଞାନ ତାକୁ ରକ୍ଷା କରିବ ନାହିଁ ସେ ମହାବିପଦ ଦିନରେ। ଜାପାନରେ ମହା ଭୟଙ୍କର ସୁନାମି ସମୁଦ୍ର ତରଙ୍ଗ ଆସିଲା। ଜାପାନ ମାନେ କଣ? ମହାଜ୍ଞାନବାନ ଦେଶ। କମଟା କି? ଏ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଫୋନ ହେଉ, ଏ ପ୍ରୋଜେକ୍ଟର ହେଉ, କିଏ ତିଆରି କରୁଛନ୍ତି ବେଶୀ? ଜାପାନ। ହଁ? ଆମେରିକା କଣ କମଟା କି?
ଷ୍ଟେପଲର ନେଇ ମିଲେ?
ତାର ଜ୍ଞାନ, ତାର ମହା କମ୍ପ୍ୟୁଟରର ତାର निगरानी करने वाले କ୍ୟାମେରା, ସିସି କ୍ୟାମେରା ଗୁଡ଼ିକ ସେ କମଟା କି?
ଷ୍ଟେପଲର।
ଲାଡେନ କଣ ଦିଟା ଉଡାଜାହାଜରେ ସେମାନଙ୍କର ଉଡାଜାହାଜ ସେମାନଙ୍କ ଉପରେ ପକାଇଦେଲା। କଣ ଜ୍ଞାନ କିଛି ରକ୍ଷା କରିଲା କି? ହଁ? କିଛି ବମ୍ ବ୍ୟବହାର କରିନି, କିଛି କରିଥିଲା କି ଲାଡେନ ଆମେରିକା ଉପରେ? ନା।
ନା।
ବମ୍ ଛାଡ଼ିଲା କି? କିଛି ଅଣୁବମ୍ କିଛି ନାଇଁ। ସେମାନଙ୍କର ତେଲ ଭର୍ତ୍ତି କଲା ଉଡାଜାହାଜରେ, ସେ ଉଡାଜାହାଜ ଉଡାଇଲା, ସେମାନଙ୍କୁ ପକାଇଦେଲା, ଗଲା। ବଡ ଜ୍ଞାନୀ ବୋଲି ଟେକି ହଉଛନ୍ତି କଲର କଣ? ଏଥିରେ ଜଣା ପଡେ ମନୁଷ୍ୟ ଯେତେ ଶିକ୍ଷିତ ହୁଅନ୍ତୁ, ଯେତେ ଜ୍ଞାନବାନ ହୁଅନ୍ତୁ, ଯେତେ କଲର ଟେକି ହୁଅନ୍ତୁ, ଯେତେ ଗର୍ବୀ ହୁଅନ୍ତୁ, ବେଶୀ ପୋଜ ଦେଖାନ୍ତୁ, ଆଉ ଲାଭ ନାହିଁ, ଲାଭ ଜମା ନାହିଁ। ମୁଁ ବହୁତ ଖୁସି ହୁଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ସମୟରେ ପୁଣି ପୂର୍ବ ଦିଗର ପଣ୍ଡିତ ମାନେ ଯୀଶୁ ଖୋଜି ଖୋଜି ଗଲେ। ପୁଣି କେଉଁମାନେ? ପାଗଳ ଲୋକମାନେ କି ଆଉ ଫାଲତୁ ଲୋକମାନେ, ଏ ନିରୀହ ଲୋକ କି ଜାଣିଲେ ବେଶୀ ବେକାର ବେଚାର ଏ କିଛି ଜାଣିଲ, ଯୀଶୁଙ୍କୁ ଖୋଜି ଖୋଜି ଗଲେ, ହଁ କି ନାହିଁ? ସେମିତି ଭାବୁଛନ୍ତି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଆମ ଦେଶରେ। କେତେ ପାଗଳ ଲୋକ ନଥିଲେ, ଖ୍ରୀଷ୍ଟିଆନ ହେଇଗଲେ। ଭାଇନା, ଯୀଶୁ ଜନ୍ମ ହେଲା ବେଳେ ପଣ୍ଡିତ ମାନେ ଗଲେ ଯୀଶୁଙ୍କ ପାଖକୁ। ହାଲେଲୁୟା। ତାର ଅର୍ଥ କଣ? ତାର ଅର୍ଥ କଣ? ସେ ପଣ୍ଡିତ ମାନେ ଯାଇ ଯୀଶୁଙ୍କ ପାଦ ପାଖରେ, ଯୀଶୁ ଶିଶୁ ଯୀଶୁ ଆଜ୍ଞା, ବଡ ବି ନାହିଁ। ପଣ୍ଡିତ ମାନେ ଥିଲେ, ବାଳ ପାଚିଲା ସେମାନଙ୍କର। ଆଚ୍ଛା, ଯୀଶୁ କେତେ ସାଇଜରେ ଥିଲେ? ଏତିକି ଟିକେ ସାନ ବାଳକ ଥିଲେ, ଥିଲେ। ସେମାନେ ଯୀଶୁଙ୍କ ପାଖରେ ଭୂମିଷ୍ଠ ପ୍ରଣାମ କଲେ। ତାର ଅର୍ଥ କଣ ଜାଣିଛନ୍ତି? ଏ ଯୀଶୁ ଆଜ୍ଞା, ଯୀଶୁ ଆଜ୍ଞା, ଆମେ ବାଳ ପାଚିଲା ପଣ୍ଡିତ ହେଲେ ବି, ସଂସାରର ଜ୍ଞାନର ପାଣ୍ଡିତ୍ୟ ଆମ ମୁଣ୍ଡରେ ଥିଲେ ବି, ଆମର ଆତ୍ମା ରକ୍ଷା ପାଇଁ ଯୀଶୁଙ୍କ ବିଷୟକ ଜ୍ଞାନ ଆମକୁ ଦରକାର ବୋଲି ଖୋଜି ଖୋଜି ଆସିଲେ ସେମାନେ। ତାଳି ଟିକେ ମାରିବାର ଆଜ୍ଞା। ହାଲେଲୁୟା। ହଁ କି ନାହିଁ ଆଜ୍ଞା? ନା ଖାଲି ମେଷ ପାଳକ ମାନେ ବେଚାରକ ନିରୀହ ଲୋକ, ପାଠ ଜାଣିନାହାନ୍ତି, ସେଥିପାଇଁ ଖୋଜି ଖୋଜି ଗଲେ ଭିନ୍ନ ଭିନ୍ନ କଥା। ପଣ୍ଡିତ ମାନେ ଆସିଲେ ମାନେ କମ କଥା କି? କୋଉଠିର ପଣ୍ଡିତ ମାନେ? ହଁ, କହନ୍ତି ତିନି ଜଣ ଗଲେ ବୋଲି। ଆମର ଦେଶରେ ବି ଜଣେ ଯାଇଥିବେ ଆଉ ସତ କଥା। ହାଲେଲୁୟା। ତ ସଂସାର ଯେତେ ଜ୍ଞାନ ଥିଲେ ବି ଆଜ୍ଞା, ଯୀଶୁଙ୍କର ଜ୍ଞାନ ଯଦି ନାହିଁ ତ ଭାସି ଗଲା ଆଉ। ବୁଝିଲେ କି? ଜଣେ ଲୋକ, ଜଣେ ନାଉରୀ ତାର ନୌକାରେ ଯାଉଥିଲା, ତାର ଡଙ୍ଗାରେ ଯାଉଥିଲା। ନାଉରୀ ମାନେ ବେଶୀ ପାଠ ସାଠ ପଢିବେ କି ନାହିଁ, ପୁରା ଆଙ୍ଗୁଠା ଛାପାଲା ଆଉ ବେଚାରା ଟୁଆଲ ଗୋଟେ ପିନ୍ଧିଛି, ଚଲାଉଛି। ସେ ନୌକା ଭିତରେ ଡଙ୍ଗାରେ ଜଣେ ସାଇଣ୍ଟିଷ୍ଟ ବସିଥିଲା, ଜଣେ ପଣ୍ଡିତ, ଜଣେ ବଡ଼ଙ୍କର ବୈଜ୍ଞାନିକ ଜଣେ ବସିଥିଲା, ଏକଲା ବସିଥିଲା।
ସେ ନଦୀରେ ଯାଉଛି ତ ଟିକେ ସାଇଣ୍ଟିଷ୍ଟକୁ ଟିକେ ବୋର ଲାଗିଲା। ସେ ପଚାରିଲା ନାଉରୀକୁ, "ରେ ବାବୁ, କିରେ ନା ଆନ ମୋ ରାମ, ହେ ରାମ, ତତେ ଖଗୋଳ ଶାସ୍ତ୍ର ଜଣା କି? ଖଗୋଳ ଶାସ୍ତ୍ର?" "ନାଇଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା।" ତ ସେ କହିଲା, "ତୋର ଜୀବନର 25% ଜୀବନ ବେକାର ଗଲା, ଠିକ କିଛି ଜାଣିନୁ।" ରହି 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 ସାଇଣ୍ଟିଷ୍ଟ ପଚାରିଲା, "ବାବୁରେ, ତତେ ବାୟୋଲୋଜି ଜଣା କି? ବାୟୋଲୋଜି, ମନୁଷ୍ୟର ଜୀବନର ଶରୀରର ଶାସ୍ତ୍ର, ଶିର କେମିତି ହୁଏ, ହାଡ଼ କେମିତି ତିଆରି ହୁଏ, ଏ ଫୁସଫୁସ କେମିତି ଥାଏ, ଏଇଟା ବାୟୋଲୋଜି।" "ଆଜ୍ଞା, ଜାଣିନି ଆଜ୍ଞା" ବୋଲିଲା। "ତୋର ଜୀବନ 50% ଗଲା, ବେକାର, ଯା, କିଛି ପାଠ ପଢିନି ଆଉ କଣ।" ଏ ଭିତରେ ଆଉ ଟିକେ ରହିଲେ ପଚାର, "ବାବୁ, ତତେ ନା ଏ କଣ ରାସାୟନିକ ଶାସ୍ତ୍ର ଜଣେ କି? କେମିଷ୍ଟ୍ରି, ରାସାୟନିକ ଶାସ୍ତ୍ର?" "ଆଜ୍ଞା, କିଛି ଜାଣି ଆଉ କଣ କହୁଛନ୍ତି ଆଜ୍ଞା, ଜାଣି ପାରୁନି" ବୋଲିଲା। ରହିଲା ରହିଲା ରହିଲା, ତାପରେ ନାଉରୀ କହିଲା, "ଆଜ୍ଞା, ଆପଣ ପହଁରିବା ଶାସ୍ତ୍ର ଜାଣିଛନ୍ତି କି?" ବୋଲେ। What ପହଁରିବା, what nonsense, what ପହଁରିବା ଜାଣିନାହାନ୍ତି କି ଆଜ୍ଞା? ହେଲେ ଆପଣଙ୍କର ଜୀବନର 100% ବେକାର ଗଲା। ଡଙ୍ଗାରେ କଣା ପଡିଲା ଆଜ୍ଞା, ବୁଡି ଯାଉଛି, ଭାସି ଯାଉଛି, ମୁଁ ଯାଉଛି, ବାଇ। ତ ସେ ଡେଇଁ ପଡିଲା ଆଉ ଇଏ ଭାସିଗଲା। ସେମିତି ଦୁନିଆର ସବୁ ଶାସ୍ତ୍ର ଜାଣିକି ନିଜକୁ ବଞ୍ଚାଇବା ଶାସ୍ତ୍ର ଜାଣିନଥିଲେ ବେକାର ଗଲା କି ନାହିଁ? ବେକାର ଗଲା କି ନାହିଁ? ଏତେ ଲମ୍ବା ମନୁଷ୍ୟ, ଏତେ ଲମ୍ବା ମନୁଷ୍ୟ, ଏତେ ମୋଟା ହଟା ହେଇକି ମୃତ୍ୟୁକୁ ଟିକେ ଡରୁଛି କି ନାହିଁ? ହଁ, ମରଣ ଆସିଲେ ଟେନସନ ହେଇଯାଉଛି, ହଁ କି ନାହିଁ? ଏତେ ଲମ୍ବା ମଣିଷ ଏଇଠିକି ଟିକେ ସିଗାରେଟ ପାଖରେ ବାୟା, ଆଜ୍ଞା, ସିଗାରେଟ ନଥିଲେ ବଞ୍ଚି ହେବନି। ସେତିକି ହଉଥିବ, ଏତିକି ମଦ ନଥିଲେ ପାରି ହବନି, ନାଇଁ କି? ହଁ, ବଡ ବଡ ବିଲ୍ଡିଂ ରେ ଥିବ 10 କୋଟି ଟଙ୍କାଟି ପୁଡିଆ ନଥିଲେ ପାରୁନି। ଆଉ ବେକାରୀ ଗଲା କି ନାଇଁ ଜୀବନ ଏଟା? ହଁ? ଯେ ଯେତେ ପାଠ ପଢିଲେ ବି ମନୁଷ୍ୟ ମୃତ୍ୟୁକୁ ଜୟ କରିପାରୁନାହିଁ, ନିଜକୁ ରକ୍ଷା କରିପାରୁନାହିଁ। ଯେତେ ପାଉଡର କ୍ରିମ ଲଗାଇଲେ ବି ବୁଢା ହେବାଟା ହେବ ତ ନିଶ୍ଚୟ। ହାଲେଲୁୟା। ଯେତେ କ୍ଲୋଜ ଉପରେ ଘଷ, ଦାନ୍ତ ଝଡ଼ିବ ଯେ। ଯେତେ ତେଲ ଲଗାଅ, ପାଚିବ ସେ। ସବୁ ଗଲା, ଦିନେ ତ ଗଲା ସବୁ କିଛି। ତ ନିଜକୁ ବଞ୍ଚାଇବାର ଜ୍ଞାନ ଦରକାର ଆଜ୍ଞା। ସତ କଥା, ସେ ଜ୍ଞାନ କୋଉଠି ମିଳିବ କୁହନ୍ତୁ ତ? କୋ କଲେଜ ଜାଣେ? କୋ କଲେଜ ଦରକାର ନାହିଁ। ସେ ଜ୍ଞାନ ପୃଥିବୀରେ ମିଳିବ ନାହିଁ। ସେ ଜ୍ଞାନ ସ୍ୱର୍ଗରୁ ଆସିଲା। ସେ ଜ୍ଞାନର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଇ ପାଠ ପଢିଲେ ହେଲା ଆଉ। Praise the Lord. ଆପଣ ଜାଣିଛନ୍ତି, ଯେତେ ଜଣ ଏଠି ପ୍ରଭୁଙ୍କୁ ପାଇଛନ୍ତି ଆଜ୍ଞା, କେମିଷ୍ଟ୍ରି ନ ଜାଣିଲେ ବି, ବାୟୋଲୋଜି ନ ଜାଣିଲେ, ଖଗୋଳ ଶାସ୍ତ୍ର ନ ଜାଣିଲେ ବି ଆଜ୍ଞା, ପଲିଟିକ୍ସ ନ ଜାଣିଲେ, ସାଇନ୍ସ ନ ଜାଣିଲେ ବି, ଯୀଶୁଙ୍କର ଜ୍ଞାନ ପାଇଛ ତ ଜଗତ ବିନାଶ ହେଇ ଭାସିଯିବ ସିନା, ଏମାନେ ବିନାଶ ହେବେ ନାହିଁ।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ଅଟନ୍ତି ଜ୍ଞାନ, ଯୀଶୁ ଅଟନ୍ତି ଶକ୍ତି। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 23 ପଦ, 24 ପଦ, 124, ପ୍ରଥମ କରିନ୍ଥୀୟ।
କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ହାଲେଲୁୟା।
Hallelujah.
Hallelujah. ଜଗତର ବିନାଶରୁ ରକ୍ଷା ପାଇବାର ଜ୍ଞାନ ଦରକାର, ଆଉ ଜଗତକୁ ଆପଣା କବଳରେ, ଆପଣାର କର୍ତ୍ତୃତ୍ୱ ତଳେ ଚାପିକି ରଖିଥିବା ସକଳ ମନ୍ଦ ଆତ୍ମା, ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାର ଶକ୍ତି ଦରକାର, ଶକ୍ତି ଦରକାର।
ଜେନେରେଟର ଅଛି।
ଗୋଟେ ଭୂତ ଆସିଲା ଧରନ୍ତୁ, ତାକୁ ବନ୍ଧୁକ ମାରିଲେ ଯିବ କି? ସେ ଶରୀର କି ବନ୍ଧୁକରେ ହଁ କି ନାଇଁ? ତାକୁ ଛୁରୀ ଗୋଟେ ଦେଲା, ଭୂତ ସେ ଦେଖିବ କିଏ ହେ? ହଁ କି ନାଇଁ?
କାଇଁ କେତେ ଗଲା?
ଭୂତ ବଡି ବିଲ୍ଡର ହେଲେ କାହାକୁ ଦରକାର?
ଗଲେ ଏବେ କେତେ? ହଁ।
ନାଇଁ କି? ଭୂତ ପାଖରେ କୁଙ୍ଗଫୁ ହେ, ମୁଁ କୁଙ୍ଗଫୁ ଶିଖିଛି, ତୁ କୁଙ୍ଗଫୁ ଶିଖେ।
ହେଇଥିଲା।
ହେଁ?
ତୁ ଚେଙ୍ଗଫୁ ଶିଖେ, ତୁ କୋଉଟା ଶିଖେ, କାହାକୁ ଦରକାର? ହଁ କି ନାଇଁ? କାରଣ ଏ ଅନ୍ଧକାର ଶକ୍ତି ଗୁଡିକ ଆଖିରେ ଦେଖାଯିବା ଶକ୍ତି ନୁହେଁ। ହଁ କି ନାଇଁ କି? ଆଖିରେ ଦେଖାଥିଲେ ସିନା ତାକୁ ଚାପଡ଼ା ଦେଇଥାନ୍ତୁ। ହଁ, ସେ ଆଗ ଦେଖାଥିବ, ପଛେ ଥିବ, ଆଗେ ଥିବ, ପଛେ ଥିବ। ହଁ? ମାନେ ମନୁଷ୍ୟର ଶକ୍ତି ବି କାମ ଦେବ ନାହିଁ, ଆଉ ମନୁଷ୍ୟର ଜ୍ଞାନ ବି କାମ ଦେବ ନାହିଁ। ତେଣୁକରି ଆମକୁ ଯୀଶୁ କଣ ହେଲେ? ଶକ୍ତି ହେଲେ ଆଉ ଜ୍ଞାନ ହେଲେ ପୁଣି। Praise the Lord. Hallelujah, hallelujah. ଆଉ ଯୀଶୁ ହେଲେ ଆମର ଧନ। ହଁ? ହଠାତ୍ ରୋଗ ହେଇଗଲା, ମେଡିକାଲ ଗଲୁ, ଆଉ 2 ଲକ୍ଷ ସେ ଆକାଉଣ୍ଟରେ ବାନ୍ଧି ଦେ, ଲକ୍ଷେ ଟଙ୍କା ଡକ୍ଟରକୁ ଦେଇଦେ, ଆଉ 50,000 ମେଡିକାଲ ଦେଇଦେ, କଣ ଔଷଧ ଦୋକାନ ଦେଇଦେ। ପାରିବୁ କି? ପାରିବୁ କି ନାଇଁ? ରୋଗ ଆସିଲେ ହଉ, ଧନୀ ମାନେ ଅଛନ୍ତି କେତେ ଲୋକ, 2 ଲକ୍ଷ କଣ ଆଜ୍ଞା, 5 ଲକ୍ଷ ଦେଇଦେବେ ଆଜ୍ଞା, ମୁଁ ଦେବେ। ହଉ, ଠିକ ଅଛି, 5 ଲକ୍ଷ ଭିତରେ ଚିକିତ୍ସା ହେଲା ପରେ ଥିଲେ ହେବ ନାଇଁ, ଭେଲୁର ନେଇଯାଅ, 20 ଲକ୍ଷ ହେବ ବୋଲି କହିଲେ କଣ କରିବ? ସେମିତି ହେଲା, ଜଣେ ଭାଇଙ୍କୁ ବ୍ଲଡ କ୍ୟାନ୍ସର ହେଲା, ବିଶାଖାପଟଣା ନେଲାରୁ ଏଠି ବାହାରି ହେବ ନାହିଁ, ଭେଲୁର ନେଇଯାଅ ବୋଲେ। ହଁ, କେତେ ଲକ୍ଷ ହେଲେ ବି, କେତେ ଲକ୍ଷ ଚାଲା ନେଲେ ଭେଲୁର। ସେ 25 ଲକ୍ଷ ବୋଲାରୁ ବାପା ବଢିଗଲେ ସେଠି। ମୁଁ 10 ଲକ୍ଷ ଭିତରେ ଭାବିଲି ଆଜ୍ଞା, 25 ଲକ୍ଷ କୋଉଠୁ? ଫୋନ କଲେ, ଆଜ୍ଞା ଆମର ପୁଅର ବ୍ଲଡ କ୍ୟାନ୍ସର ହେଇଛି, କେମିତି କରିବ? ହଁ, ବଡ ନେଇ ଗଲ ଯେ ଭେଲୁର ବଡ, ହଁ ଚାଲ ଗଲୁ ଗଲୁ, କଣ ହେଲା? ପଇସା ଦେଖିକି ଲାଷ୍ଟକୁ ଗୋଟେ 6 ମାସ ରଖିଲେ ତାକୁ, 6 ମାସ ରଖିଲେ, ଲାଭ ନାହିଁ। ଡାକ୍ତର କହିଲେ ହଉ ଲାଭ ନାହିଁ, ଏଇଟା ଦିନକୁ 5,000 ନା କେତେ ହଜାର ଟଙ୍କାର ଇଞ୍ଜେକ୍ସନ ଆଜ୍ଞା, ସେମିତି ଚାରିଟା କେତେ ଦେବାର, ଦିନକୁ 20,000 ପଛରେ ଖାଲି ଚାରିଟା ଇଞ୍ଜେକ୍ସନ ପଛରେ। କି ଅବସ୍ଥା ଏଟା! ପଇସା ଥିଲେ ବଞ୍ଚିଯିବ ବୋଲୁଛ କି? ତାପରେ ଜଣେ ପାଷ୍ଟର ଆସିଲେ, ପ୍ରାର୍ଥନା କଲେ, ପ୍ରଭୁ ଏମାନେ ପାରିବେ ନାହିଁ ପ୍ରଭୁ, 20 ଲକ୍ଷ କୋଉଠୁ ପାରିବେ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତମେ ନ କଲେ କିଏ କରିବେ ପ୍ରଭୁ? ପ୍ରଭୁ ଏଥର ପ୍ରାର୍ଥନା କରୁଛି, ଡକ୍ଟର ଆସି କହିବାର ଅଛି କିଛି ପଇସା ଦରକାର ନାହିଁ, ମୁଁ କହିବାର ସେମିତି ପ୍ରାର୍ଥନା କରିଦେଲେ ହେଲା। ତାପରେ ଗୋଟେ ଯୁବା ଡକ୍ଟର ଆଇଲେ, ଆସିକି କଣ ହେଲା ବାବୁ? ଆଜ୍ଞା ବ୍ଲଡ କ୍ୟାନ୍ସର ଆଜ୍ଞା, ମରିବା ଉପରେ ଅଛି ଆଜ୍ଞା, ଏମିତି। ସେ ରିପୋର୍ଟ ଦେଖିଲା, କିଏ ଲେଖିଲା ଏଟା ରିପୋର୍ଟ? ବାୟା ହଉଛ ନା କଣ? ଏ 20 ଲକ୍ଷ କିଏ କହିଲା? ଏ 400 ଟଙ୍କାର ମେଡିସିନ କଣ ଲେଖିକି ଦେଲା, ସେ ମେଡିସିନ ଖାଇଲାରୁ ସୁସ୍ଥ ହେଇଗଲା ଆଜ୍ଞା। ହାଲେଲୁୟା। ସୁସ୍ଥ ମେଡିସିନ ଦ୍ୱାରା ହେଇନାହିଁ, ପ୍ରାର୍ଥନା ଦ୍ୱାରା। Hallelujah, hallelujah. ଏବେ କୁହନ୍ତୁ, ଆମ ପାଖରେ 20 ଲକ୍ଷ ତ ନାହିଁ, କିନ୍ତୁ ଯୀଶୁ ଅଛନ୍ତି। ଆମେ ଧନୀ ନା ସେମାନେ ଧନୀ? ହାଲେଲୁୟା, ହାଲେଲୁୟା। ତ ଯୀଶୁ କହିଲେ, ଭାଇ ଜଗତ ସାରା ବିନାଶ ହେବ, ମାତ୍ର ଦେଖ। ନହେଲେ ମୁଁ କହିଥାନ୍ତି ନା, ମୁଁ ଭବିଷ୍ୟତ କିଏ ଦେଖନ୍ତି ଆଜ୍ଞା? ଯୀଶୁ ଦେଖିପାରନ୍ତି ନା ଆମେ ଦେଖିପାରୁ? ଯୀଶୁ ଦେଖିପାରୁନା, ଆମେ କିଛି ପାରୁ। କାଲିକୁ କଣ ହେବ ଆମକୁ ତ ଜଣା ନାହିଁ। ଆଉ କାଲିକୁ କଣ ହେବ ଆମେ ଜାଣିପାରୁନୁ। ଭବିଷ୍ୟତ ଜାଣିଥିବାରୁ, ଯୀଶୁ ଭବିଷ୍ୟତକୁ ଦେଖିଥିବାରୁ ସେ ଆମକୁ କହୁଛନ୍ତି, ଏ ପିଲାମାନେ, ଯୀଶୁ ଭବିଷ୍ୟତକୁ ଦେଖୁଥିବାରୁ ସେ ଟିକେ ଦୟା କରି ଆମକୁ ଜଣାଉଛନ୍ତି କି ଭବିଷ୍ୟତ ଭଲ ନାହିଁ। ଏବେ ଯାଉଛୁ, ଆଗରେ ବ୍ରିଜ ଯଦି ଭାଙ୍ଗିଗଲା, ରାତି ବେଳେ କେଲେ ଯାଇକି ପଡିବ କି ନାହିଁ? ମରିବ କି ନାହିଁ? ଯେ ଆଗେ ଦେଖିଦେଲା ବ୍ରିଜ ଭାଙ୍ଗିଛି ବୋଲି, ସେ କଣ କରିବା କଥା? ବାଟ ଠିଆ ହେଇକି ବାବୁରେ ଯା ନାହିଁ, ବ୍ରିଜ ଭାଙ୍ଗିଛି ବୋଲି କହିବ, ହଁ କି ନାହିଁ? ହଁ, ଦୟା ଥିବା ଲୋକ ହେଲେ, ଗାଁର ଲୋକମାନଙ୍କ ପ୍ରତି ପ୍ରେମ ଥିଲେ, ନାଇଁ ନାଇଁ, ବିଚାର ବହୁତ ନିରୀହ ଲୋକମାନେ, ଆମର ଗାଁର ଲୋକମାନେ ନ ମରନ୍ତୁ, ଜଗିବ। ଜଗିବ, ଗାଁକୁ ଆସିବ, ଭାଇ ଯାଉଛ ଯେ ଏତେ ସ୍ପିଡରେ ପଡିବ ଭିତରେ, ବେଶୀ ବଡ ନଦୀ ଏଟା, ପଡିଯିବ, ମରିଯିବ, ଦେଖ ଜଣାଇବ। ସେମିତି ଯେ ଜାଣିଛି ବିପଦ, ସେ ଆସିକି ସତର୍କ କରାଇବ। ଆଁ? ଏଇ ପୃଥିବୀରେ ଏତେ ବାବା ମାନେ ଜ୍ୟୋତିଷ ମାନେ ବାହାରିଲେ, କେବେ ହେଲେ ଗୋଟେ କଥା ସତର୍କ କରିଲେ କି ନା? ସୁନାମି ଆସିବାକୁ ଯାଉଛି ରେ ବାବା ବାବୁ ମାନେ, 2 ଦିନ ଭିତରେ, କିଏ ଜଣେ ହେଲେ କହିଲା କି ନା? ଏ ନ୍ୟୁଜ ବାଲା ହେଲେ କହିବେ, ସମ୍ବାଦ ବାଲା, 2 ଦିନ ଭିତରେ ତୋଫାନ ଆସିବ ବୋଲି, ଝଡ଼ ହେବ। ସେମାନେ ଆହୁରି ଭଲ।
2 ଦିନ ଭିତରେ ସମୁଦ୍ର କୂଳ ପାର କରିବ, ବିଶାଖାପାଟଣା ପାଖରେ ବୋଲି କହିଦେବା। ଏମାନେ ଆଉ ଭଲ, ସେମାନେ କିଛି ନାହିଁ। ଯୀଶୁ ସାରା ପୃଥିବୀର ଭବିଷ୍ୟତ ଦେଖିଲେ, ସମ୍ପୂର୍ଣ୍ଣ ବିନାଶ ପୁଣି। ଯିଶାଇୟ 10 ଅଧ୍ୟାୟ 3 ପଦ ପଢ। ଯିଶାଇୟ 10 ଅଧ୍ୟାୟ 3 ପଦ।
କେତେ ପଦ?
ପ୍ରତିଫଳ ଦେବାର ଦିନରେ, ପ୍ରତିଫଳ ବୋଲେ ମୁଁ କହିବି, ମନେ ରଖନ୍ତୁ ଏଟା ପ୍ରତିଫଳ ବୋଲେ, ପ୍ରତିଫଳ ଦେବାର ଦିନରେ, ଦୂରରୁ ଆସନ୍ତା ବିନାଶ ସମୟରେ ତୁମେମାନେ କଣ କରିବ? ସାହାଯ୍ୟ ନିମନ୍ତେ ତୁମେ କାହାର ନିକଟକୁ ପଳାୟନ କରିବ? ତୁମ୍ଭମାନଙ୍କର ପ୍ରତାପ ମାନେ ତୁମମାନଙ୍କର ପଇସା କୋଉଠି ଲୁଚାଇବ? ଦୂରରୁ ଆସୁଥିବା କଣ?
ବିପଦ।
ଦୂରରୁ ଆସୁଥିବା ବିନାଶ ସମୟରେ କଣ କରିବ? ଏବେଠୁ ପ୍ଲାନ୍ କର ଆଗେ। ସେମିତି କିଛି ପ୍ଲାନ୍ ତ ନାହିଁ, କାଲିକୁ ପିକନିକ ଯିବା ପ୍ଲାନ୍ ଅଛି ଯେ। ଲୋକମାନଙ୍କର ଏମିତି ପ୍ଲାନ୍ ଥାଏ। କେମିତି ପ୍ଲାନ୍? ଆମେ ଟିକେ ଏଥର ପରୀକ୍ଷା ସରିଲେ ଇଞ୍ଜିନିୟରିଂ ଆପ୍ଲାଏ କରିବା ପ୍ଲାନରେ ଅଛି ଆଜ୍ଞା। ତାପରେ କଣ? ତାପରେ କଣ? ବାହାଘର ହେଇଗଲା, ଘର ଦ୍ୱାର ଟିକେ ସଜାଡ଼ି ଦେବା, ତାପରେ କଣ? ଏଇ ପ୍ଲାନ୍ ନାହିଁ। ପ୍ରଭୁ ପଚାରୁଛନ୍ତି, ବିନାଶ ପାଇଁ କିଛି ପ୍ଲାନ୍ କଲ କି? କି ପ୍ଲାନ୍ ଆଜ୍ଞା? କୁଆଡେ ଗଲେ ବଞ୍ଚିଯିବ ବୋଲି ପ୍ଲାନ୍ କରୁଛ? କୋଉଠି ଗଲେ ଲୁଚି ପଡିଲେ ବଞ୍ଚିଯିବ ବୋଲି ପ୍ଲାନ୍ କରୁଛ? ବିନାଶ କେମିତି ଥିବ ଜାଣିଛ? ଏଇଠି ବିନାଶ ହେଲେ ସେଇଠି ଯାଇକି, ସେ ଗାଁକୁ ଯାଇକି ବଞ୍ଚିଯିବ ବୋଲି ଭାବ ନାହିଁ। ବାଇବଲ କହେ, ଆମୋସ ପୁସ୍ତକ 5 ଅଧ୍ୟାୟ 19 ପଦ, ଆମୋସ ପୁସ୍ତକ 5 ଅଧ୍ୟାୟ 19 ପଦ। ଏଇଠି ଗଲେ ବିପଦ, ସେଇଠି ଗଲେ ବିପଦ, ଏଇଠି ବି ଗଲେ ବିପଦ, ସେଇଠି ବି ଗଲେ ବିପଦ।
କୌଣସି ମନୁଷ୍ୟ ସିଂହଠାରୁ ପଳାଇ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା।
କୌଣସି ମନୁଷ୍ୟ ସିଂହର ମୁଖରୁ ବଞ୍ଚି ଯାଇ ଅନ୍ୟ ବାଟକୁ ଯାଉ ଯାଉ ସେଠି ଦେଖିବ ଭାଲୁର ମୁହଁରେ ପଡିବ ପୁଣି। ହଁ।
ଅଥବା ଗୃହ ମଧ୍ୟରେ ପ୍ରବେଶ କରି
ଭାଲୁର ମୁହଁରୁ ବି ବଞ୍ଚି ଯାଇ ଲାଷ୍ଟକୁ ଘରକୁ ଯାଇ
କାନ୍ଥ ଉପରେ ହସ୍ତ ଦିଅନ୍ତେ
କାନ୍ଥରେ ଟିକେ ଆଉଜି ପଡିବି ବୋଲିଲା ବେଳକୁ
ସର୍ପ ତାକୁ ଦଂଶନ କଲା।
ସେ କାନ୍ଥ ଉପରେ ସାପ ଥିବନି, ଆରେ ତୋର ପାଇଁ ଜଗିଛି ଏଠି ବୋଲିଥିବ, ବୁଝିଲେ? ସିଆଡେ ଯିବ ବୋଲିଲା ବେଳକୁ ସିଆଡେ ସିଂହ ଗୋଟେ ଆସିଲା ପରେ ବିପଦ ଆସିବ ପୁଣି। ଏ ବାପା, ଏଠି ସିଂହ ଅଛି, ସେପଟେ ଯିବି ବୋଲି କହିଲା ବେଳକୁ ସିଆଡେ ଗୋଟେ ଭାଲୁ ଆସିଥିବ, ଜଗିଛି ଆ ବୋଲି। ଏ ବାପା ବୋଲି ଆଉ ଘର ଭିତରେ ଯାଇକି କବାଟ ବନ୍ଦ କରିକି ସୁରକ୍ଷିତ ବୋଲିଲା ବେଳକୁ ଘରେ ଜଗିଛି ଆଉ ସାପ। ତୁମେ ଯୋଉଠି ଗଲେ ବି ବିପଦ ପୁଣି ସେଦିନ, ଯୋଉଠି ଗଲେ ବି ବିପଦ ସେଦିନ। କୁଆଡେ ଯିବ, କଣ କରିବ ବୋଲି ପଚାରୁଛନ୍ତି ପ୍ରଶ୍ନ। କିଛି ଉପାୟ ନାହିଁ ଆଜ୍ଞା। ଭାରତରେ ଥାଅ ବିନାଶ, ଆମେରିକା ଯାଅ ବିନାଶ, ଜାପାନ ଯାଅ ବିନାଶ। ସେଥିପାଇଁ ଲୋକମାନେ କଣ କରୁଛନ୍ତି ଜାଣିଛନ୍ତି? ଟିକେ ଉପରକୁ ଚାହିଁଲେ, ଉପରକୁ କଣ ପରମେଶ୍ୱରକୁ ଦେଖୁଛନ୍ତି କି ନା ଏଠି ଚନ୍ଦ୍ରମଣ୍ଡଳକୁ ଯିବା ନା କଣ, ନା ମଙ୍ଗଳ ଗ୍ରହକୁ ଯିବା ନା କଣ ବୋଲି ପ୍ଲାନ୍ ଚାଲିଛି, ବୁଝିଲେ କି? ଏବେ କଣ ପାଇଁ ଲୋକମାନେ ଚନ୍ଦ୍ରମଣ୍ଡଳ ଉପରେ ଖୋଜ କରୁଛନ୍ତି? କଣ ପାଇଁ ଲୋକମାନେ ମଙ୍ଗଳ ଗ୍ରହ ଉପରେ କିଛି ଖୋଜ ଚଳାଇଛନ୍ତି? ହଁ, 2020, 2022 ବେଳକୁ ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ଲାନ୍ ଚାଲିଛି। କଣ ପାଇଁ ଏଇଟା ସବୁ କରୁଛନ୍ତି ଲୋକମାନେ ଜାଣିଛନ୍ତି? ଏ ବଡ ବଡ ସାଇଣ୍ଟିଷ୍ଟ ମାନେ ଜାଣିଦେଲେ କି ପୃଥିବୀ ବେଶୀ ଦିନ ରହିବନି ବୋଲି। ଲୋକମାନେ ଭାବୁଛନ୍ତି ଆମେ ଖାଲି ପାଷ୍ଟର ମାନେ କହୁଛନ୍ତି। ନା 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 ନା, ସାଇଣ୍ଟିଷ୍ଟ ମାନେ ଜାଣି ସାରିଲେ ପୃଥିବୀ ବେଶୀ ଦିନ ରହିବ ନାହିଁ, ମହାଭୟଙ୍କର ବିପଦ ଅବସ୍ଥାରେ ଅଛି। ତ ଚନ୍ଦ୍ରମଣ୍ଡଳ କି ମଙ୍ଗଳ ଗ୍ରହ କି ଅନ୍ୟାନ୍ୟ ଗ୍ରହ ଉପରେ ଖୋଜ କରୁଛନ୍ତି କି ବଞ୍ଚି ହେବ କି ନାହିଁ, ଏଠି ପବନ ଅଛି କି ନାହିଁ, ଏଠି ବାୟୁମଣ୍ଡଳ କି ଅଛି କି ନାହିଁ, ଏଠି ନିଶ୍ୱାସ ନେଇ ହେବ ନା ନାହିଁ, ଏସବୁ ଖୋଜ ଚାଲିଛି। ସେଠି ପାଣି ଅଛି କି ନାହିଁ, ସବୁ କରୁଛନ୍ତି। କାହିଁକି ମାନେ ଏମାନଙ୍କୁ କାହାକୁ କହିବାନି। ଆମେ କେତେ ଜଣ ସାଇଣ୍ଟିଷ୍ଟ ମାନେ ମିଶିକି, ଆମେ ବଡ ବଡ ଧନୀ ମାନେ ଟିକେ ମିଶିକି, ଆଉ କେତେ ଜଣ ହିରୋ ମାନେ, ହିରୋଇନ ମାନେ, ଟିକେ ବଡି ବିଲ୍ଡର ମାନେ, ସୁନ୍ଦର ସୁନ୍ଦର ଲୋକମାନେ, ଏ ବାକି ସବୁ ଫାଲତୁ ଲୋକମାନେ ମରନ୍ତୁ ତ ମରନ୍ତୁ, ସେଟା ଆମେ ସବୁ ଯାଇ ଯିବା, ପଇସା ଅଛି ତ ରକେଟକୁ ଗୋଟେ ଗୋଟେ 10 କୋଟିର ଗୋଟେ ଟିକେଟ ହେଲେ ବି ଚଳିବ, ଦେଇ ତ ଦେବା, ପଳାଇବା ବୋଲି ସେମାନେ ଲୁଚୁ ଲୁଚୁ ପ୍ଲାନ୍ ଚଳାଇଛନ୍ତି ଆଜ୍ଞା। ଏଇ ସବୁ ଟିଭିରେ କହିବେ ନାହିଁ, କାରଣ ପୃଥିବୀର ବର୍ତ୍ତମାନ 750 କୋଟିର ଜନସଂଖ୍ୟା ରେଡି ହେଇଯିବେ ନା କି? ସରକାର କହିବ, ଆମକୁ ବି ନିଅ, ଫ୍ରି ଟିକେଟ ଦେଇଦେବ।
କିଏ ଦେବ? କୋଉଠୁ ଆଣିକି ଦେଇଯିବ ଟିକେଟ? 10 କୋଟି ଗୋଟେ ଗୋଟେ ଟିକେଟରେ ତ କିଏ ଯିବେ? ଧନୀମାନେ ଯିବା ପାଇଁ ରେଡି। ହଉ, ବାଇବଲ କହେ ପୃଥିବୀ କଣ, ଆକାଶ ମଣ୍ଡଳ ବି ଲୋପ ପାଇବ। ହାଲେଲୁୟା। ଚନ୍ଦ୍ରମଣ୍ଡଳ ଯାଉ, ମଙ୍ଗଳ ଗ୍ରହ ଯାଉ, ଅମଙ୍ଗଳ ଗ୍ରହ ଯାଉ, କିଛି ନାହିଁ, ଶନି ଗ୍ରହ ଯାଉ, ପୃଥିବୀ କଣ, ଆକାଶ ମଣ୍ଡଳ ବି ଲୋପ ପାଇବ। ଏ ଧନୀ ମାନେ ପ୍ଲାନ୍ କରିଛନ୍ତି ପଇସା ନେଇକି ସେଠି ଯିବା। ତ କେତେ ଲୋକ ଭାବୁଛନ୍ତି ଆମ ପାଖରେ ପଇସା ହେଇଥାନ୍ତା, ଆମେ ବି 10 କୋଟି ଥାନ୍ତା, ଟିକେଟ କିଣିଥାନ୍ତୁ। ହଁ ଭାଇ, 10 କୋଟି ଅଛି ବୋଲ, ରକେଟ ବି ଅଛି ବୋଲ, ସେଠି ଗଲେ ସେଟା ବି ଧକ୍କା ମାରିକି ପୁରା ପଡିଯିବ। ପୁଣି ସେଟା କଣ କରିବ? କୁଆଡେ ଯିବ? ନାଇଁ, ଆଉ ଚାନ୍ସ ନାହିଁ, ଉପାୟ ନାହିଁ। ସେଇଥିପାଇଁ ଯୀଶୁ ଆସିଲେ। ହାଲେଲୁୟା। ଆଉ କହିଲେ, ଗୋଟେ ରହସ୍ୟ କହିବି ବୋଲେ। କଣ? ସବୁ ଲୋପ ପାଇବ। ଦ୍ୱିତୀୟ ପିତର 3 ଅଧ୍ୟାୟ 10 ପଦ ଟିକେ ପଢ। ଦ୍ୱିତୀୟ ପିତର 3 ଅଧ୍ୟାୟ 10 ପଦ। କିଏ କାଢୁନାହାନ୍ତି? ନା, ଦ୍ୱିତୀୟ ପିତର। ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ। ଦେଖିଲେ ନା, ପ୍ରଥମେ ଆକାଶ ମଣ୍ଡଳ, ଆକାଶ ମଣ୍ଡଳ କଣ ମହାଶବ୍ଦ ସହ ଲୋପ ପାଇବ। କାହିଁକି ଆକାଶ ମଣ୍ଡଳ ବୋଲି କାହିଁକି କହିଛି? ମାନେ ପୃଥିବୀର ଲୋକମାନେ ମୁଣ୍ଡ ଟେକିଲେ ସେ ସୂର୍ଯ୍ୟକୁ କଣ ନମସ୍କାର କରି କହୁଛନ୍ତି, ତୁମେ ଆମକୁ ମତେ ରକ୍ଷା କର। ଏ ଚନ୍ଦ୍ରକୁ ଦେଖାଉଛନ୍ତି, ମତେ ରକ୍ଷା କର। ଏ ତାରା ମାନଙ୍କୁ କହୁଛନ୍ତି, ରକ୍ଷା କର। ସକାଳୁ ସକାଳେ ଆମକୁ ରାଶି ଫଳ କହନ୍ତି। କି ଫଳ? ରାଶି ଫଳ। ଆଜି ତୁମର ଫଳ, ତୁମ ନକ୍ଷତ୍ର ରାଶି ତମର ଏମିତି, ତମର ମିଥୁନ ରାଶି, ତମର ମେଷ ରାଶି, ତମର ଅମୁକ ରାଶି, ତମର ମଙ୍ଗଳ ହେବ, ତମର ଇଏ ହେବ, ତମର ସେ ହେବ। ତ ବାଇବଲ କହେ, ଯାହା ଉପରେ ତୁମେ ଯେ ରକ୍ଷା କରିବ ବୋଲି ତୁମେ ଜଗିଛ, ସେମାନଙ୍କ ଆଡୁ ତୁମକୁ ବିପଦ ଆସିବ ପ୍ରଥମେ। ବୁଝିଲ? ହଁ, ପଢ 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 ପଢ। ଯେ ହଁ, ପଢି ଦିଅନ୍ତୁ। ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ।
ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ଦଗ୍ଧ ହେବ। ଆକାଶ ମଣ୍ଡଳ ଲୋପ ପାଇବ, ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ପୃଥିବୀ ଓ ତନ୍ମଧ୍ୟ ସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ପୋଡ଼ି ତ ଯିବ। ଦେଖାଇବି ନା ପର୍ଦା କଣ କଲା? ସିନେମା ଦେଖାଇବି ବୋଲଛ କି? ସିନେମା ଦେଖାଇବି? ଆରେ ପର୍ଦା, ମୁଁ ସିନେମା ଦେଖାଇବି ନାଇଁ, କୋରାପୁଟରୁ ଦେଖାଇବି, ସିନେମା ଦେଖାଇବି। ସିନେମାରେ ହିରୋ ହିରୋଇନ କି ଆପଣ ମୁଁ ତ ଆଉ ହଁ କି ନାଇଁ? କେମିତି ଲୋକ ପୋଡ଼ିବେ, କେମିତି ମରିବେ, କେମିତି ବିନାଶ ହେବେ, ଏଇଟା ଶ୍ରଦ୍ଧାରେ ଦେଖିବା। ହଁ। ଯିଶାଇୟ 47ର 13 ଟିକେ ପଢ। ଯିଶାଇୟ ପୁସ୍ତକ 47, 47ର 13 ପଦ। ମନୁଷ୍ୟମାନଙ୍କର ମନ୍ତ୍ରଣା, ପ୍ଲାନିଂ ଉପରେ ପ୍ଲାନିଂ, ଏମିତି କଲେ ହେବ, ସେମିତି କଲେ, ଏମିତି କଲେ, ଏ ପାଠ ପଢେ, ଇଞ୍ଜିନିୟର କରିବ, ଡକ୍ଟର ହେବ, ଲ ହେବ, ଏ ହେବ, ସେ ହେବ, ପଲିଟିକ୍ସ ହେବ, ନେତା ହେବ, ଦାଦା ହେବ, ବଡି ବିଲ୍ଡିଂ ହେବ। ବେଶୀ ମନ୍ତ୍ରଣାରେ, ଅପାର ମନ୍ତ୍ରଣାରେ କ୍ଳାନ୍ତ ହୋଇଅଛ। ପଢନ୍ତୁ ଭାଇ। ପ୍ରଭୁ ଚ୍ୟାଲେଞ୍ଜ କରି ପଚାରୁଛନ୍ତି, ଜ୍ୟୋତିଷ ମାନେ, ହଁ, ନକ୍ଷତ୍ରଦର୍ଶୀ ମାନେ, ବାର ଫଳ, ମାସ ଫଳ, ରାଶି ଫଳ କହିବା ଲୋକମାନେ ଛିଡା ହୁଅନ୍ତୁ। ମାସିକ ଶୁଭାଶୁଭବାଦୀ ମାନେ ଛିଡା ହୁଅନ୍ତୁ। ତୁମ୍ଭ ପ୍ରତି ଯାହା ଯାହା ଘଟିବାକୁ ଯାଉଛି ଦେଶ ଉପରେ, ସଂସାର ଉପରେ, ସେଥିରୁ ତୁମକୁ ରକ୍ଷା କରିପାରନ୍ତି କି ଟ୍ରାଇ କରନ୍ତୁ। ପରମେଶ୍ୱର ଚ୍ୟାଲେଞ୍ଜ କଲେ ଆଉ ରକ୍ଷା ଅଛି କି ଆଜ୍ଞା? ଛିଡା ହେଇକି ତୁମର ଜ୍ୟୋତିଷ ମାନଙ୍କୁ ଡାକିବ, ତୁମ ବାବା ମାନଙ୍କୁ ଡାକିବ, ତୁମର ଦାଦା ମାନଙ୍କୁ ଡାକିବ, ତୁମର ହିରୋ ମାନଙ୍କୁ। ରୋବୋ ଅଛି, କ୍ରିସ୍ ଅଛି, ସ୍ପାଇଡରମ୍ୟାନ ଅଛି, ସୁପରମ୍ୟାନ ଅଛି, ଡାକୁନ, ଡାକୁନ।
ଡାକ, ପ୍ରଭୁକୁ ଡାକ, ବଞ୍ଚାଇବେ କି ସେମାନେ ହିରୋ ମାନେ? ଝଡ଼ ହେଲା ବେଳକୁ ପତା ନଥିବେ ମାନେ, ଥିବେ କି? ହଁ, ଖାଲି ସ୍କ୍ରିନ୍ ଉପରେ କ୍ୟାମେରା ପାଖରେ ଫାଇଟିଂ କରିଦେବେ। ସିନେମା ଯାକ ଦେଖି ନୂଆ ନୂଆ ଚୋର ମାନେ ହେଇଛନ୍ତି ସିନା, ସିନେମା ଯାକ ଦେଖି ଆମର ପିଲାମାନେ କିଏ ହିରୋ ହେଇନାହାନ୍ତି ଆଜ୍ଞା, ହଁ କି ନାହିଁ? ଚୋର ଗୁଣ୍ଡା ହେଇଛନ୍ତି ସିନା, କିଏ ବି ହିରୋକୁ ଦେଖି ହିରୋ ହେଇଛି କି? ଆମର ଗାଁକୁ ରକ୍ଷା କରିବି ତ, ଆମର ଦେଶ ପାଇଁ ଯେ ଲଢିବି ତ, କାଇଁ ଡାକୁନ। ନାଟକ ସବୁ ଏଟା। କିଏ କାହାରି ପାଇଁ ନାହିଁ।
ସତ କଥା।
ଲୋକମାନଙ୍କୁ ଚିପୁଡି ଚିପୁଡିକି ଖାଇକି ବଞ୍ଚିବା ଲୋକ ଅଛନ୍ତି ସିନା ଆଜ୍ଞା।
ସତ କଥା।
କିଏ କାହାରି ପାଇଁ ପ୍ରାଣ ଦେଲା ଭଳି କିଏ ନାହିଁ ଜଗତରେ। ଏଇ ଜଗତର ଏଇ ସ୍ନେହ ପ୍ରେମ ପାଇଁ ଲୋକମାନେ ମରି ଯାଉଛନ୍ତି। ନା ନା, କିଏ କାହାରି ପାଇଁ ନାହିଁ। ପ୍ରଭୁ କହୁଛନ୍ତି ଜଗତକୁ କିଏ ତ ରକ୍ଷା କରିପାରିବ ନାହିଁ। ତ ଜଣେ ପଚାରେ, ଆଜ୍ଞା ଯୀଶୁ ଆଜ୍ଞା ସବୁ ଭଲ ଅଛି ଯେ ଆପଣ ମୋର ସୁସମାଚାର କହିବି ବୋଲେ, ଏସବୁ ଅଶୁଭ ସମାଚାର କଣ କହୁଛନ୍ତି? ହେ ମରିବ, ସେ ମାଥା ମାସିବ, ଏଟା ଏଇଟା ବିନାଶ ହେବ, ଏଟା ସୁସମାଚାର ନା ଅଶୁଭ ସମାଚାର? ସେଟା ତ କହୁଛୁ ଶୁଣ ବୋଲେ ଯୀଶୁ, ସୁସମାଚାର ଏଟା ନାହିଁ କି ଜଗତ ବିନାଶ ହେବ। ସୁସମାଚାର ଏଟା ନାହିଁ କି କିଏ ବି ରକ୍ଷା କରିପାରିବେ ନାହିଁ। ସୁସମାଚାର ଏଟା ନାହିଁ କି ତୁମେ ଏଠୁ ସେଠି ଗଲେ ବି ମରିବ, ସେଠୁ ଏଠି ଗଲେ ବି ମରିବ, ଏଠୁ ସେଠି ଗଲେ ବି ମରିବ, ଏଠୁ ତୁମେ ଚନ୍ଦ୍ରମଣ୍ଡଳ ଗଲେ ବି ମରିବ, ତୁମେ ସେଠି ଗଲେ ବି, ସବୁଠି ବିନାଶ ବିପଦ ଜଗିଛି ତ। ଆଉ ତ କଣ ହେଲା, କେମିତି କରିବା? ସୁସମାଚାର ଏହି କି ବ୍ୟସ୍ତ ହୁଅ ନାହିଁ, ଗୋଟିଏ ଉପାୟ ଅଛି, ତୁମେ ସେଠିକୁ ଗଲେ ବଞ୍ଚିଯିବ। କୋଉଠି ଆଜ୍ଞା କୁହନ୍ତୁ, କୋଉଠି କୋଉଠି? ସେଇଟା ତ ସ୍ୱର୍ଗ ରାଜ୍ୟ। Praise the Lord. Hallelujah. କି ରାଜ୍ୟ? ସେଇ ରାଜ୍ୟର ବିନାଶ ନାହିଁ। ଦାନିଏଲ ପୁସ୍ତକ 2 ଅଧ୍ୟାୟ 45 ପଦ। ଦାନିଏଲ ପୁସ୍ତକ 2 ଅଧ୍ୟାୟ 45 ପଦ। ଦାନିଏଲ ପୁସ୍ତକ 2:45। ଆଉ ଗୋଟେ 10 ମିନିଟ ରହନ୍ତୁ ଆଜ୍ଞା। ହଁ, 2:45 ପଢୁଛନ୍ତି ନା 44?
କାରଣ ପର୍ବତର ହସ୍ତ ବିନା।
44 ପଢ।
ପୁଣି ସେଇ ରାଜାଗଣର ସମୟରେ
ସେଇ ରାଜାଗଣର ସମୟରେ
ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପିତ କରିବେ।
ଶୁଣ, ଗୋଟିଏ ରାଜ୍ୟ, ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ।
ତାହା କଦାଚ ବିନଷ୍ଟ ହେବ ନାହିଁ।
ସେହି ରାଜ୍ୟର କଦାଚ ବିନଷ୍ଟ ହେବ ନାହିଁ। Hallelujah, hallelujah. ଆଜ୍ଞା, ଏଇଟା ହେଲା ସୁସମାଚାର କି ଗୋଟିଏ ଦେଶ ଅଛି, ଗୋଟିଏ ରାଜ୍ୟ ଅଛି ଯାହା ବିନାଶ ହେବ ନାହିଁ, ଆଉ ସେଇ ରାଜ୍ୟ ଅଟେ ଈଶ୍ୱରଙ୍କ ରାଜ୍ୟ। Hallelujah, hallelujah, hallelujah. ଜଣେ କହିଲା, ଆଜ୍ଞା ସେଇଟା କୋଉଠି ଥିବ? ଆମେରିକା ପାଖରେ ଥିବ ନା ଜାପାନ ପାଖରେ ଥିବ? ଆମେ ଫ୍ଲାଇଟରେ ଯାଇ ହେବ ନା ଟ୍ରେନରେ ଯାଇ ହେବ? ତ ପ୍ରଭୁ କହିଲେ, ବାବୁ, ସ୍ୱର୍ଗ ରାଜ୍ୟ ଏଇ ପୃଥିବୀରେ ନାହିଁ, ଆକାଶ ମଣ୍ଡଳରେ ସୁଦୂର ଅଞ୍ଚଳରେ ଅଛି। କେମିତି ଯାଇ ହେବ ଆଜ୍ଞା? ରକେଟ ବି ଯିବ ନାହିଁ। ମନୁଷ୍ୟ ଗୋଟେ ଗାଁରୁ ଗୋଟେ ଗାଁକୁ ଯିବା ପାଇଁ ବସ୍ ତିଆରି କଲା, ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକୁ ଯିବା ପାଇଁ ଟ୍ରେନ ତିଆରି କଲା, ଗୋଟେ ଦେଶରୁ ଗୋଟେ ଦେଶକୁ ଯିବା ପାଇଁ ଉଡାଜାହାଜ ତିଆରି କଲା, ଗୋଟେ ଗ୍ରହରୁ ଗ୍ରହକୁ ଯିବା ପାଇଁ ରକେଟ ତିଆରି କଲା ସିନା, ଏଇ ବିନଷ୍ଟ ରାଜ୍ୟରୁ ଅବିନଷ୍ଟ ରାଜ୍ୟକୁ ଯିବା ପାଇଁ ଗୋଟେ ଗାଡି ବି ତିଆରି କରିନି। କଲା କି? ପାରିଲା କି ନାହିଁ? ବେକାର କାହିଁକି ଟାଲ କାଲ ଟେକି ହଉଛି? ପାରି ତ ନାହିଁ। ଆଉ ହେଲେ କେମିତି କରି ଗୋଟେ ଗାଡି ତ ତିଆରି ହେଇନାହିଁ। ଆଉ ବହୁତ ବର୍ଷ ତଳେ ଆମେରିକାର ସାଇଣ୍ଟିଷ୍ଟ ମାନଙ୍କର ହବଲ ଟେଲିସ୍କୋପରେ ସୁଦୂର ଆକାଶ ମଣ୍ଡଳରେ ଏକ କଣ ମହାଆଶ୍ଚର୍ଯ୍ୟମୟ ନଗର ଦେଖାଗଲା। ପୁଣି କଣ ଦେଖାଗଲା? ନଗର, ନଗର, ସିଟି, ସିଟି। ଦୂର ଆକାଶରେ ନଗର ଦେଖାଯାଉଛି। ଜ୍ୟୋତି ତାର ଚମକ, ସୁନା ପରି ତାର ଚମକ। ସୁନା ଚମକିଲେ ଲାଇଟିଂ ରେ କେମିତି ଥାଏ, ହୀରା ପଥର, ହୀରା ମଣି ମୁକ୍ତାରେ ଯେମିତି ଜଳିଥାଏ, ଚମକ ଥାଏ, ସେମିତି ଚମକୁଛି ଆଉ ଆକାଶରେ ଝୁଲୁଛି। ପୁଣି ହବଲ ଟେଲିସ୍କୋପ ଯେତେବେଳେ ଦେଖିଲା, ଲୋକମାନେ ଟିକେ ଛାନିଆ ଗଲେ, କଣ ଏଇଟା? ଆକାଶରେ କେତେ ନଗର କେମିତି ଆସିଲା? ଆମେ ସ୍ୱର୍ଗ ତ ଶୁଣିଛୁ, ଏ ସ୍ୱର୍ଗରେ ଗୋଟେ ନଗର ଅଛି କି? ଏ ସ୍ୱର୍ଗ ଗୋଟେ ନଗର ପରି ଥିବ କି? ଆଉ ସ୍ୱର୍ଗରେ ନଗର ଏମିତି ଜ୍ୟୋତି ପରି ତାର ଚମକ ଏମିତି ଥିବ କି ବୋଲି ଭଲ ଭୟଙ୍କର ପୁରା ଛାନିଆ ହେଇଗଲେ। ପରେ ସେମିତି ଯେତେବେଳେ ବାଇବେଲରେ ପଢିଲେ, ହଁ, ସେମାନେ ଜାଣିଲେ, ରେ, ନଗର ଅଛି। ଏବ୍ରୀ 11 ଅଧ୍ୟାୟ 16 ପଦ ଟିକେ ପଢ। ଏବ୍ରୀ 11 ଅଧ୍ୟାୟ 16 ପଦ। ସତ କଥା କହୁଛି, ସାଇଣ୍ଟିଷ୍ଟ ମାନେ ଦେଖିଲେ, ସେମାନଙ୍କର ହବଲ ଟେଲିସ୍କୋପରେ ଜଣା ପଡିଲା। ହଁ, 11:16।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି। କାରଣ ସେ ସେମାନଙ୍କ ନିମନ୍ତେ
କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଛନ୍ତି।
ନଗର ପ୍ରସ୍ତୁତ କରିଅଛନ୍ତି।
ତାଳି ମାର ଜୋରସେ। ହାଲେଲୁୟା। ସ୍ୱର୍ଗ ଏକ ନଗର ପରି ଥିବ ବୋଲି ବାଇବଲରେ ଲେଖାଯାଇଅଛି, ଯାହାକି ସାଇଣ୍ଟିଷ୍ଟ ମାନେ ଧରା ପଡିଲା, ଗୋଟେ ନଗର ଦେଖାଗଲା। ସେମାନେ ଭଲରେ ଟିକେ ଚେଷ୍ଟା କଲେ ପୁଣି ସେଟା ପୁଣି 4 ଲକ୍ଷ ଆଲୁଅ ବର୍ଷ ଏତିକି ଦୂର। ପୁଣି ଆଲୁଅ ବର୍ଷ ମାନେ ରକେଟର ବେଗ ଆଲୋକର ବେଗର ତୁଲ୍ୟ ଯିବ ପୁଣି। ମାନେ ରକେଟର ବେଗରେ ଗଲେ ବି 4 ଲକ୍ଷ ବର୍ଷ ଧରିବ। କେତେ ବର୍ଷ ଧରିବ? 4 ଲକ୍ଷ ବର୍ଷ ଯିବା ଭଳି ରକେଟ ଅଛି କି? ହଉ ଅଛି ବୋଲ। ବାଟ ତେଲ ସରିଲେ, ତେଲ ସରିଲେ ଫେଲ, ଆଉ କଣ ଗଲା। ହଉ, ତେଲ ଧରିକି ଯିବା ବୋଲ। ଇଏ ଲୋକଟା 4 ଲକ୍ଷ ବର୍ଷ ବଞ୍ଚିବ କି ଭିତରେ? ବହୁତ ଦୂର। ଜଣେ କାନ୍ଦିଲା, ପ୍ରଭୁ, ଏଇଟା କି ସୁସମାଚାର କହୁଛ? ମରି ହେଉନି, ବଞ୍ଚି ହେଉନି, ଅଛି ବୋଲଛ ଗୋଟେ ରାଜ୍ୟ, ଗାଡି ନେଇ ବୋଲଛ, ଯାଇ ହେବ ନେଇ ବୋଲଛ, ଟିକେଟ କିଣି ହେବ ନେଇ ବୋଲଛ, ତେଲ ଧରି ହେବନି ବୋଲଛ, ବଞ୍ଚି ହେବନି ବୋଲଛ, ଆଉ କେମିତି ଯିବାର ସେଠି? ହଁ କି ନାଇଁ? ପ୍ରଭୁ କହିଲେ, ଦେଖ, ତମେ ସେଠିକୁ ଯାଇପାରିବ ନାହିଁ, ଏତେ ସହଜ ନାହିଁ। କେମିତି କରିବାର? ସେଇ ରାଜ୍ୟ ତୁମ ନିକଟକୁ ଆସିବ। ହାଲେଲୁୟା, ହାଲେଲୁୟା। କେମିତି କାହା ପାଖକୁ ଆସିବ? ମୁଁ ଟିକେ ଷ୍ଟାଇଲ ଅଛି, ମୋ ପାଖକୁ ଆସିବ କି ଆଜ୍ଞା? ମୁଁ ଟିକେ ଭଲ ସେଣ୍ଟ ମାରିଛି, ମୋ ପାଖକୁ ଆସିବ କି? ଗୋଟେ ସୁନା ପିନ୍ଧିଛି, ମୋ ପାଖକୁ ଆସିବ କି? ତୋର ସୁନା ଥିଲେ ଆସିବ ନାହିଁ, ଷ୍ଟାଇଲ ଡ୍ରେସ୍ ଥିଲେ ଆସିବନି, ତୁମେ ଧନୀ ଥିଲେ ପଚାର, ତ ଶିକ୍ଷିତ ଇଏ କିଛି ପଚାରନି। ତୁମେ ମନ ପରିବର୍ତ୍ତନ କଲେ ତୁମ ସନ୍ନିକଟ ହେବ। Hallelujah, hallelujah, hallelujah. କିଛି ଦରକାର ନାହିଁ ସ୍ୱର୍ଗକୁ। କଣ ଦରକାର? ମନ ପରିବର୍ତ୍ତନର ଟିକେଟ ଥିଲେ ହେଲା। Praise the Lord. ତାର ଅର୍ଥ କଣ? ମାନେ ଯାହାର ମନ ପରିବର୍ତ୍ତନ ହେଲା ଆଜ୍ଞା, ତାର ମନ ଜଗତ ଉପରେ ନଥିବ। ଜଗତର ଧନ ସମ୍ପତ୍ତି ଲାଳସା, ଜଗତର ସୁଖ ବିଳାସ ଉପରେ ନାହିଁ। ତାର ମନ ଉର୍ଦ୍ଧ୍ୱକୁ ଉଠିବ, କେବଳ ସ୍ୱର୍ଗ ପ୍ରତି ଆକର୍ଷିତ ହେବ। ତାର ମନ, ଧ୍ୟାନ, ପ୍ରାଣ ସବୁ ସ୍ୱର୍ଗ ଉପରେ ତ। ହାଲେଲୁୟା, ସେ ହାଲେଲୁୟା। ପ୍ରଭୁ କହିଲେ, ମନ ପରିବର୍ତ୍ତନ ଯଦି କରିବ, ସ୍ୱର୍ଗ 4 ଲକ୍ଷ କଣ, 4 କୋଟି ବର୍ଷ ଦୂରେ ଥିଲେ ବି ତୁମ ପାଖକୁ ଆସିଯିବ। Praise the Lord. କେତେ ପାଖକୁ ଆସିବ ଜାଣିଛନ୍ତି? ଚକ୍ଷୁର ପଲକରେ ଆମେ ସେ ଭିତରେ ପଳେଇବୁ ପୁଣି। ଏତେ ପାଖ କୋଉଟା ଅଛି ଏଠି? କିଛି ନାହିଁ। କାହିଁ ଚକ୍ଷୁର ପଲକରେ ଆପଣ ଘରକୁ ଯାଆନ୍ତୁ, ଆଖି ପତା ମାରିବା ଭିତରେ ଯାଇପାରିବେ କି ନାଇଁ? ମାନେ ଆପଣଙ୍କର ଏଇ ସଂସାରର ଘର ହେଲେ ଦୂର ଅଛି ସିନା, ଯଦି ମନ ପରିବର୍ତ୍ତନ କରିବ, ଜଳରେ ବାପ୍ତିଜିତ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଯଦି କରିବ, ସ୍ୱର୍ଗ ରାଜ୍ୟ ତୁମ ଏତେ ପାଖରେ ଥିବ କି ତୁମେ ଯେତେବେଳେ ଆଖି ବନ୍ଦ କରିଦେବ ମରିକି, और ଆଖି ଖୋଲିବା ଭିତରେ ତ ତୁମେ ସେ ରାଜ୍ୟରେ ଥିବ। ଆଉ ହାଲେଲୁୟା, ହାଲେଲୁୟା। ଏତେ ପାଖ ଆଜ୍ଞା। Praise the Lord. ତୁମ ଘର ହେଲେ ଦୂର ଆଜ୍ଞା, ତୁମର ଗାଁ ହେଲେ ଦୂର ଆଜ୍ଞା, ଟାଉନ ଦୂର ଆଜ୍ଞା, କିନ୍ତୁ ସ୍ୱର୍ଗ ମାତ୍ର ପାଖେଇ ପାରିବ। Praise the Lord. ହେଲେ କଥା କଣ? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେ ପଦ ପଢିକି ଆମେ ଶେଷ କରିବା। ଯୋହନ 14 ଅଧ୍ୟାୟ 1 ପଦରୁ, ଯୋହନ 14 ଅଧ୍ୟାୟ 1 ପଦରୁ।
ତୁମମାନଙ୍କ
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର।
ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ କର।
ମୋ ଠାରେ ବିଶ୍ୱାସ କର। ଟିକେ ରୁହନ୍ତୁ। ତୁମମାନଙ୍କର ହୃଦୟ କଣ ହେଉ? ମୋ ଠାରେ ବିଶ୍ୱାସ କର ଆଉ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ଏ କଥା କହିବାର କାରଣ କଣ? କାରଣ ଭେରି ସିମ୍ପଲ। ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ଜଗତ ସାରା ଉଦ୍ବିଗ୍ନ ହୋଇଯାଏ। ହଁ କି ନାହିଁ? ଗାଁ ସାରା ଉଦ୍ବିଗ୍ନ ହେଇଯାଏ। ଆମ ଘରେ ଭୂତ ପ୍ରେତର ତନ୍ତ୍ର ମନ୍ତ୍ର ବିଦ୍ୟା ଚାଲୁଛି ବୋଲ, ଗାଁ ଲୋକ କିଏ ଡିଷ୍ଟର୍ବ କରିବେ ନାହିଁ, ଚାଲୁ ବୋଲ। ଆମର ଘର ପିଲା ନୂଆରେ ମଦୁଆ ହେଇଗଲା ବୋଲ, ଗାଁ ଲୋକ କିଛି କ୍ଷତି କି ନାଇଁ? ପିଓ ଅଳ୍ପ ଏବେ ଆରେ ଆମର ସାଙ୍ଗ ହେଇଗଲା ଆରେ ବୋଲାକିବେ। ଆମର ଘର ଲୋକମାନେ ବ୍ୟଭିଚାରୀ ହଉଯାଆନ୍ତୁ, ଗାଁ ଲୋକ କିଛି କହିବେନି। ମଦୁଆ ହେଇଯାଆନ୍ତୁ, କିଛି କହିବେନି। ନାଇଁ, ଖ୍ରୀଷ୍ଟିଆନ ହେଇଗଲା ମାନେ କିଛି କହିବେ। ଆରେ, ମଦୁଆ ହେଇଗଲେ ଗାଁ ପାଇଁ କ୍ଷତି। ଆମର ମା ଭଉଣୀ ମାନେ ବୁଲାବୁଲି ହଉଥିବେ, କ୍ଷତି କି ନାଇଁ? ଏ ମଦ ପିଇ ଦେଇକି କାହାକୁ କିଛି କେମିତି କରିବେ ନା କଣ ବୋଲି ଡର ଥିବ। ଚୋର ହେଇଗଲେ ବି କ୍ଷତି ଅଛି। ଚୋର ହେଇଗଲେ ବି ଗାଁ ଲୋକମାନେ କିଛି କହିବେନି। ମଦୁଆ ହେଇଗଲେ କିଛି କହିବେନି। ତ ପାଗଳ ହେଇକି ଭୂତ ଧରିଲା ପରେ ହେଇଗଲେ ବି କିଛି କହିବେନି। ନାଇଁ, ପ୍ରଭୁଙ୍କ ପାଇକି ସୁଧୁରି ଗଲା ବୋଲିଲେ, ହଁ, ଏଇଟା କେମିତି ହେଲା ବୋଲି। ପ୍ରଭୁ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ଜଣେ କହିଲେ, ଆଜ୍ଞା ଯୀଶୁ ଆଜ୍ଞା, ଯୀଶୁ ଆଜ୍ଞା, ଆପଣଙ୍କ ଠାରେ ବହୁତ ବିଶ୍ୱାସ କରିବାକୁ ଇଚ୍ଛା ଲାଗୁଛି ନା, ଆମର ଗାଁରେ ଟିକେ ସମସ୍ୟା ଆଜ୍ଞା, ଆମର ଦେଶରେ ସମସ୍ୟା ଆଜ୍ଞା, ବଞ୍ଚିବାକୁ ଦଉନାହାନ୍ତି ଆଜ୍ଞା, ଆମର ଘରେ ତ ରଖିବେ ନାହିଁ, ଆମ ଘରୁ ବାହାର କରିଦେବେ, ମୁଁ ଲାତ ମାରିକି ଘଡ଼ିବେ ତ ବାହାର ଯା, ଗାଁରେ ତ ସ୍ଥାନ ନାହିଁ, ଘରେ ତ ସ୍ଥାନ ନାହିଁ, ସାହିରେ ତ ସ୍ଥାନ ନାହିଁ, ଯା ବୋଲୁଛନ୍ତି। କୁଆଡେ ଯିବ ଆଜ୍ଞା? ଏଇ ଜଗତରେ ଆମକୁ ସ୍ଥାନ ନାହିଁ ଆଜ୍ଞା, କେମିତି କରିବ? ବୋଲେ ପ୍ରଭୁ କହିଲେ, ତମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, କାରଣ ଯେଉଁମାନେ ମୋ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି। ହାଲେଲୁୟା। ଜଗତ ସ୍ଥାନ ଦେଲେ କେତେ, ନ ଦେଲେ କେତେ, ହଁ କି ନାହିଁ? ସେମାନେ କଣ ଆମକୁ ସ୍ଥାନ ଦେଲେ? ପ୍ରଭୁ କହୁଛନ୍ତି, ମୁଁ ଜନ୍ମ ହେଲା ବେଳକୁ ମତେ ତ ସ୍ଥାନ ଦେଲେ ନାହିଁ, ଆଉ ତମକୁ କଣ ଦେଇଦେବେ ସ୍ଥାନ? ହଁ କି ନାହିଁ? ମତେ ଆମ୍ଳ ରସ ପାନ ପିଆଇଲେ, ଅମ୍ଳ ରସ ପାନ ଦେଲେ, ତୁମକୁ କଣ ଚା ଦେବେ କି? ହଁ କି ନାହିଁ? ମତେ ପିଠିରେ କଡ଼ା ଦେବା ଜଗତଟା, ତୁମକୁ କଣ ସାଲ ଗୋଡାଇବେ କି? ହଁ କି ନାହିଁ? ହାଲେଲୁୟା। ଆରେ, ଯୀଶୁ କଣ ମନ୍ଦ କଲେ? କଣ ଖରାପ କାମ କଲେ କି? ରୋଗୀମାନଙ୍କୁ ସୁସ୍ଥ କଲେ। ଯେଉଁ ରୋଗୀମାନଙ୍କୁ ଗାଁ ଲୋକ ଲାତ ମାରିକି ବାହାର କଲେ, କୁଷ୍ଠ ରୋଗୀମାନଙ୍କୁ, ସେମାନଙ୍କୁ ଦୟା କଲେ। ହଁ କି ନାଇଁ? ଘର ଦ୍ୱାର, ଗାଡି, ବଙ୍ଗଳା ବିକି ଦେଇକି ଗ୍ରାହାମ ଷ୍ଟେନ୍ସ ଆସିଲେ ଓଡ଼ିଶାର କୁଷ୍ଠରୋଗୀ ମାନଙ୍କୁ ଟିକେ ସେବା କରିବେ ବୋଲି। ନା, କୁଷ୍ଠରୋଗୀ ମାନେ କୋଟି କୋଟି ଟଙ୍କା ଦେବେ ବୋଲି ଆସିଥିଲେ। ହଁ କି ନାଇଁ? ଫରେନର ବାଲା ଆମର ଦେଶର କୁଷ୍ଠରୋଗୀ ମାନଙ୍କୁ ସରକାର ଲାତ ମାରିକି ବାହାର କଲାରୁ ସେମାନେ କଣ ପାଇଁ ଆସିଲେ? ସେମାନେ ମିଶନାରୀ ମାନେ ଭିକାରୀ ଲୋକ ତ ଭାରତ ଦେଶକୁ ଆସି କୁଷ୍ଠରୋଗୀ ମାନଙ୍କ ପାଖରେ କୋଟି କୋଟି ଟଙ୍କା ଲାଭ କରିବା ପାଇଁ ଆସିଲେ। ନାଇଁ, ପାଗଳ ହେଇଛନ୍ତି ନା କଣ? ସେମାନଙ୍କ ପାଖରେ ପଇସା ଅଛି ନା ଆମ ପାଖରେ ପଇସା ଅଛି? ସେମାନେ ପଇସା ଘର ଦ୍ୱାର ବିକିକି ଆସିକି ଆମ ଘରେ ପେଜ ପିଇକି ରହିଲେ। ଆମେ ପାରିବୁ କି ଆଜ୍ଞା ସେମିତି? ଆମ ଘରେ, ଆମର ଗାଁରେ ଆମର ପିଲାମାନଙ୍କୁ ପଠାଅ, ସେମିତି ଜଙ୍ଗଲ ଭିତରେ ସେବା କର। "I am not able to do this" ବୋଲ। ମୋ ପିଲାମାନଙ୍କୁ ପଠାଅ ତ, ସେବା କର କୁଷ୍ଠରୋଗୀ ମାନଙ୍କର। ହଁ, ତାର ପୂଜ ଧରି ଦେଇକି, ହଁ, ତାର ପୂଜ ଧରିକି ତାର ଯାକ ସବୁ ଯାକ ବ୍ଲଡ ସାରା ମଇଳା ବ୍ଲଡ ସବୁ ବାହାରିଲେ ତାକୁ କ୍ଲିନ କରିକି ଗୋଟେ ଗୋଟେ ରୋଗୀକୁ ପୁଣି କଣ୍ଟା ଚୁଭି ଗଲାରୁ ପାଟିରେ କାଢିଲେ ପୁଣି ସେ ଡକ୍ଟର ଗ୍ରାହାମ ଷ୍ଟେନ୍ସ। ପାରିବୁ କି ଆମେ? ଡକ୍ଟର ପାଠ ପଢିବା ଲୋକ ପାରିବେ କି? ମୁହଁରେ କପଡ଼ା ଦେଇ ଦେଇକି, ଗ୍ଲୋଭସ ଦେଇ ଦେଇକି ଦୂର କରିବେ ବାଣ ଜଳା। ଏଇଟା କାହିଁକି କଲେ ସେମାନେ? ପ୍ରେମ ପାଇଁ କଲେ। ହାଲେଲୁୟା। ଏମିତି ଜଗତ ଯଦି ଏମାନଙ୍କୁ ବୁଡ଼ାଇ ଦେଲା, ଆମକୁ କୁଆଡେ ବଞ୍ଚିବାକୁ ଦେବ ଆଜ୍ଞା? ଉଦ୍ବିଗ୍ନ ହୁଅ ନାହିଁ, ଏଟା ଟେନସନ ନିଅ ନାହିଁ। ସେମାନେ ନ ମାରିଲେ ଦିନେ ମରିବ ନା ନାହିଁ? ସବୁବେଳେ ରହିବ କି ଜଗତରେ? ତ ପ୍ରଭୁ କହୁଛନ୍ତି, ଟେନସନ ନାହିଁ, ତୁମ ପାଇଁ ସ୍ଥାନ ମୁଁ ବନେଇଛି।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା। ଏମାନେ ସ୍ଥାନ ନଦେଲେ, ନଦେଲେ, ନ ଦିଅନ୍ତୁ, ଲାତ ମାରେ ଖ୍ରୀଷ୍ଟିଆନ ମାନଙ୍କୁ, ଘୋଡ଼ରେ ଖ୍ରୀଷ୍ଟିଆନ ମାନଙ୍କୁ 2020 ଭିତରେ ବୋଲୁଛନ୍ତି। ତମେ କଣ ଲାତ ମାରିବ? ତମେ କଣ ଧକ୍କା ଦେବ? ପ୍ରଭୁ କହିଲେ, ମୁଁ ଆସିକି ତମକୁ ନେଇଯିବି। ହାଲେଲୁୟା। ପଢ 3 ପଦ।
ମୋର ପିତାଙ୍କ
ନାଇଁ, ଅନ୍ତର 2 ପଦର।
ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ନାଇଁ, 2, 2, 1ରୁ ପଢ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର। ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି।
କଲେ ପୁନର୍ବାର ଆସିବି।
ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।
ହାଲେଲୁୟା। ଏଇଟା ଯୀଶୁ ଯାଉ ଯାଉ ଆମ ପାଇଁ ଦେଇଥିବ ପ୍ରତିଜ୍ଞା କି ତୁମର ପାଇଁ ବଡ ସ୍ଥାନ, ଗୋଟେ ଘର ବନେଇବା ପାଇଁ ଯାଉଛି, କାମ ସାରିକି ସାଙ୍ଗେ ସାଙ୍ଗେ ଆସିବି, ତୁମମାନଙ୍କୁ ନେଇଯିବି। ହାଲେଲୁୟା। କାହାକୁ ନେଇଯିବି? ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ନେଇଯିବେ ପୁଣି। Praise the Lord. ଏମାନେ କଣ ଘୋଡ଼ିବେ? ଆମେ ତ ନିଜେ ପଳାଇବୁ ଆଉ। Praise the Lord. ସେମାନେ ଘୋଡ଼ିବେ ନା ଆମେ ପଳାଇବୁ? ଘୋଡ଼ନ୍ତୁ ନ ଘୋଡ଼ନ୍ତୁ, ଆମେ ରହିବା ଲୋକ ନାହିଁ ଏଠି। Praise the Lord. କାହିଁକି ରହିବନି? କାହିଁକି ରହିବନି? ରହିଥାନ୍ତୁ, ସୁରକ୍ଷିତ ଥିଲେ ରହିଥାନ୍ତୁ, ସୁରକ୍ଷିତ ତ ନାଇଁ ଆଉ, ନାଇଁ କି? ହାଲେଲୁୟା। ଆମ ପାଇଁ ସୁରକ୍ଷିତ ସ୍ଥାନ ପ୍ରଭୁ ରିଜର୍ଭେସନ କରିଦେଇଛନ୍ତି। Praise the Lord. ଆଉ ଆମେ ବୋଲୁଛନ୍ତି, ତମେ ଆଉ ଚନ୍ଦ୍ରମଣ୍ଡଳ ଯିବ, ଆମେ ମଙ୍ଗଳ ଗ୍ରହ ଯିବ, ଆମକୁ ଜଣା, ଆମକୁ ଜଣା ନାହିଁ। ମଙ୍ଗଳ ଗ୍ରହ ନାହିଁ, ଚନ୍ଦ୍ରମଣ୍ଡଳ ନାହିଁ, ପୃଥିବୀ ଗ୍ରହ ନାହିଁ, ଆମକୁ ମାତ୍ର ସ୍ଥାନ ଅଛି। Praise the Lord. Hallelujah. ତମର ଗାଁରେ ବୋଧେ ଆମକୁ ସ୍ଥାନ ନାହିଁ ସେ ନା ଆଜ୍ଞା? ଆପଣଙ୍କ ଦେଶରେ ବୋଧେ ଆମକୁ ସ୍ଥାନ ନାହିଁ ସେ ନା? ଆମେ କଣ ବାହାରେ ଜନ୍ମ ହେଲୁ କି? ଆମେ ଆମେରିକାରେ ଜନ୍ମ ନାଇଁ କି? ଆମକୁ ସ୍ଥାନ ନାହିଁ ଏଠି। ଏଇ ଦେଶରେ ଜନ୍ମ ହେଲୁ, ଏଇ ଦେଶ ସୁରକ୍ଷା ପାଇଁ, ପରିତ୍ରାଣ ପାଇଁ, ଶାନ୍ତି ପାଇଁ ଅନ୍ତରା ସବୁ ଜିରାଇ ଜିରାଇ ଉପବାସ କରିବା ଲୋକ କିଏ? ବୋଧୁଆ ଲୋକ ନାହିଁ, ଖ୍ରୀଷ୍ଟିଆନ ମାନେ ଏକା ଦେଶ ପାଇଁ। ହାଲେଲୁୟା। ଆମ ଚର୍ଚ୍ଚରେ ଛୋଟ ଛୋଟ ପିଲାମାନେ ଉପବାସ ରହନ୍ତି ଦେଶ ପାଇଁ ଆଜ୍ଞା, ସିନେମା ହିରୋ ପାଇଁ ନାହିଁ। ମଣ୍ଡଳୀ, ଖ୍ରୀଷ୍ଟିଆନ ମାନେ ଦେଶର ପାଇଁ କେତେ ପ୍ରାର୍ଥନା କରୁଛନ୍ତି, ଦେଶ ଜାଣିଲେ ଭଲ ହେଇଥାନ୍ତା। ହାଲେଲୁୟା। ଚାକିରି ଛାଡି, ପାଠ ଛାଡିକି ମଧ୍ୟ ଦେଶର ସେବା ପାଇଁ ବାହାରିଛନ୍ତି ଆଜ୍ଞା। ପ୍ରଭୁ ଆମ ଦେଶକୁ ରକ୍ଷା କର ବୋଲି। ହାଲେଲୁୟା। କେନ୍ଦ୍ରରେ ବିଜେପି ହଉ, କଂଗ୍ରେସ ହଉ, ଯେ ହଉ, ସରକାର ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁ ଆମକୁ ଶିଖାଇଛନ୍ତି। ମନ୍ତ୍ରୀମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିବାକୁ ଶିଖାଇଛନ୍ତି। ଆମର ଦାଣ୍ଡର, ଆମର ସାହିର, ଆମର ଗାଁର ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଶିଖାଇଛନ୍ତି। ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ କି ନ ହୁଅନ୍ତୁ, ସେମାନଙ୍କର ସୁରକ୍ଷା ପାଇଁ, ଶାନ୍ତି ପାଇଁ ଆମକୁ ପ୍ରାର୍ଥନା କରିବାକୁ ଶିଖାଇ। ହାଲେଲୁୟା। ତମେ କହୁଛ ଏମାନଙ୍କୁ ଘୋଡ଼ ମାର ବୋଲଛ। ହଉ ମାର ଭାଇ, କଣ କରିବା?